ହରିଓମ୍। ମୋ ଗଣିତ ଏ ପୁସ୍ତକଟି ରହିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଭାତ ଶ୍ରେଣୀ ପାଇଁ। କ'ଣ? ପ୍ରଭାତ ଶ୍ରେଣୀ ପାଇଁ। ମୋ ଗଣିତ ପ୍ରଭାତ ଶ୍ରେଣୀ ପାଇଁ। ପୁସ୍ତକଟି ଆଉ ଥରେ ଭଲ ଭାବରେ ଦେଖିନିଅ। ମୋ ଗଣିତ ଯାହା ଗତ ବର୍ଷ ପାଖରୁ ପ୍ରଚଳିତ ହେଲାଣି, ମୋ ଗଣିତ ପ୍ରଭାତ ଶ୍ରେଣୀ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତମମାନଙ୍କର ପୂଜ୍ୟ ପୂଜ୍ୟା ଗୁରୁଜୀ ଗୁରୁମା ତମମାନଙ୍କୁ ଶିକ୍ଷାଦାନ କରୁଛନ୍ତି ମୋ ଗଣିତ ପ୍ରଭାତ ଶ୍ରେଣୀ ପାଇଁ। ଏ ପୁସ୍ତକର ଆଜି ପ୍ରଥମରୁ ଶେଷ ଯାଏଁ ଗୋଟିଏ ଭିଡ଼ିଓରେ ସମସ୍ତ ପାଠକୁ ମୁଁ ସମାପ୍ତ କରିବି। ତମମାନେ ବାପା ମାଆଙ୍କର କଥା ମାନି ପଢ଼ିବ ଆଉ ସବୁବେଳେ ଗଣିତର ଅଭ୍ୟାସ ରଖିବ। ମୁଁ ତ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଗଣିତ ପ୍ରାୟ ସାରି ଦେଇଛି। ତୃତୀୟ ଶ୍ରେଣୀର ଗଣିତ ମଧ୍ୟ ଆରମ୍ଭ କରିନେଇଛି। ଆଉ ଦ୍ୱିତୀୟ ଶ୍ରେଣୀର ଅଳ୍ପ କିଛି ବାକି ଅଛି, ନିଶ୍ଚିତ ସରିବ। ତୃତୀୟ ଶ୍ରେଣୀର ବି ଅଧାରୁ ଆଗକୁ ବାକି ଅଛି, ସେ ମଧ୍ୟ ସରିବ। ତେବେ ଏଇ ପୁସ୍ତକଟି ଯେହେତୁ ନୂତନ କରି ଆସିଛି, ମୁଁ ତମମାନଙ୍କ ପାଇଁ ଆଜି ଏ ପୁସ୍ତକର ଦେଖିନିଅ ଟିକେ ସୂଚୀପତ୍ର, ଘରର ଆସବାବପତ୍ର, ବିଭିନ୍ନ ପନିପରିବା, ବିଭିନ୍ନ ଫୁଲ, ବିଭିନ୍ନ ଫଳ, ବିଭିନ୍ନ ପଶୁପକ୍ଷୀ, ଶ୍ରେଣୀକକ୍ଷର ବିଭିନ୍ନ ବସ୍ତୁ, ସାନ ବଡ଼ର ପରିଚୟ ଅଭ୍ୟାସ, କମ୍ ବେଶୀର ପରିଚୟ ଅଭ୍ୟାସ, ମୋଟା ପତଳାର ପରିଚୟ ଅଭ୍ୟାସ, ସରୁ ମୋଟାର ପରିଚୟ ଅଭ୍ୟାସ, ଭିତର ବାହାର ପରିଚୟ ଅଭ୍ୟାସ, ପାଖ ଦୂରର ପରିଚୟ ଅଭ୍ୟାସ, ଆଗ ପଛର ପରିଚୟ ଅଭ୍ୟାସ, ତଳ ଉପରର ପରିଚୟ ଅଭ୍ୟାସ, ଯେତେ ସେତେର ପରିଚୟ ଅଭ୍ୟାସ, ସଂଖ୍ୟା ପରିଚୟ 1ରୁ 9, 1ର ପରିଚୟ ବା ଅଭ୍ୟାସ କାର୍ଯ୍ୟ, 1 ଓ ଅଭ୍ୟାସ କାର୍ଯ୍ୟ, 2ର ପରିଚୟ ଓ ଅଭ୍ୟାସ କାର୍ଯ୍ୟ, 3ର ପରିଚୟ ଓ ଅଭ୍ୟାସ କାର୍ଯ୍ୟ, 4ର ପରିଚୟ ଓ ଅଭ୍ୟାସ କାର୍ଯ୍ୟ, 5ର ପରିଚୟ ଓ ଅଭ୍ୟାସ କାର୍ଯ୍ୟ, 6ର ପରିଚୟ ଅଭ୍ୟାସ କାର୍ଯ୍ୟ, 7ର ପରିଚୟ ଓ ଅଭ୍ୟାସ କାର୍ଯ୍ୟ, 8ର ପରିଚୟ ଓ ଅଭ୍ୟାସ କାର୍ଯ୍ୟ, 9ର ପରିଚୟ ଅଭ୍ୟାସ କାର୍ଯ୍ୟ, 12 ମାସ ଋତୁ, ହଁ, 12 ମାସ ଋତୁର ନାମ ଜାଣିବା। ଏସବୁ ଉପରେ ମୁଁ ତୁମକୁ ଆଜି ପ୍ରସ୍ତୁତ କରାଇବି, ଯାହାକି ପୃଷ୍ଠା ନମ୍ବର 1ରୁ ପୃଷ୍ଠା ନମ୍ବର 62 ପର୍ଯ୍ୟନ୍ତ ରହିଛି। ତେବେ ପିଲେ ଦେଖ, ଘରର ଆସବାବପତ୍ର। ତାହେଲେ ପୁସ୍ତକଟି କ'ଣ ଜାଣିଲ ତ? ପ୍ରଭାତ ଶ୍ରେଣୀ ପାଇଁ, ମୋ ଗଣିତ ପ୍ରଭାତ ଶ୍ରେଣୀ ପାଇଁ ହେଲା, ମୋ ଗଣିତ ପ୍ରଭାତ ଶ୍ରେଣୀ ପାଇଁ। ତେବେ ପିଲେ, ଘରର ଆସବାବପତ୍ର କ'ଣ କ'ଣ? ଆମ ଘରେ ସବୁ ଆସବାବପତ୍ର ବ୍ୟବହାର କରାଯାଏ। ଆମ ଘରେ ଖଟ, ମେଜ, ଚୌକି। ମେଜ ହେଲା ଟେବୁଲ, ଚୌକି ହେଲା ଚେୟାର, ଆଲଣା ଲୁଗା ରଖାଯାଏ, ଆଲମିରା, ଫ୍ରିଜ୍, ଟିଭି, ପଙ୍ଖା, ମୋବାଇଲ, ଇଏ ସବୁ ରହିଛି ଆମର ଆସବାବପତ୍ରରେ ପଳେଇଲା। ପୃଷ୍ଠା 1ରେ ବିଭିନ୍ନ ପନିପରିବା ରହିଲା, ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, ଅମୃତଭଣ୍ଡା, ଆଳୁ, ବିଲାତି, ଫୁଲକୋବି ପୃଷ୍ଠା 2ରେ। ପୃଷ୍ଠା 3ରେ ଆସିଲା ବିଭିନ୍ନ ଫୁଲ, ଯେମିତିକି ମନ୍ଦାର, ଗେଣ୍ଡୁ, କନିଅର, ପଦ୍ମ, ସୂର୍ଯ୍ୟମୁଖୀ, ରଜନୀଗନ୍ଧା, ଟଗର, ଗୋଲାପ, ଦୁଦୁରା। ପୃଷ୍ଠା 4ରେ କ'ଣ ଅଛି ଦେଖିବା। ପୃଷ୍ଠା 4ରେ ରହିଛି ବିଭିନ୍ନ ଫଳ, ଯେମିତିକି ଆମ୍ବ, କମଳା, ସେଓ, କଦଳୀ, ନଡ଼ିଆ, ପଣସ, ଲିଚୁ, ଅଙ୍ଗୁର, ନାସପାତି। ପୃଷ୍ଠା 5ରେ ରହିଲା ବିଭିନ୍ନ ପଶୁପକ୍ଷୀ, ଯେମିତିକି ଗାଈ, ଛେଳି, ବିଲେଇ, ହାତୀ, ଘୋଡ଼ା, ବାଘ, କାଉ, ପାରା, ଶୁଆ, ହଂସ, ବଗ, ମୟୂର। ଦେଖିବା ପୃଷ୍ଠା 6ରେ କ'ଣ ରହିଛି। ପୃଷ୍ଠା 6ରେ ରହିଛି ଶ୍ରେଣୀକକ୍ଷର ବିଭିନ୍ନ ବସ୍ତୁ, ଯେମିତି ଆମ କ୍ଲାସ୍ ରୁମ୍ର ସବୁ ଜିନିଷ ଗୁଡ଼ାକ, ଯେମିତିକି ମେଜ, କଳାପଟା, ଡଷ୍ଟର, ମେଜ ହେଲା ଟେବୁଲ, ପେନସିଲ୍, ରବର, ସ୍ଲେଟ୍, ଚଖଡ଼ି, ବହି, ଛୋଟ ମେଜ ମାନେ ଛୋଟ ଟେବୁଲ। ପୃଷ୍ଠା 7ରେ ରହିଲା ସାନ ବଡ଼ର ପରିଚୟ। ଇଏ ଗାଈ ଓ ବାଛୁରୀ ମଧ୍ୟରୁ ବାଛୁରୀ ସାନ, ଗାଈ ବଡ଼, ଗାଈ ବଡ଼, ବାଛୁରୀ ସାନ। ହାତୀ ଛୁଆ ଓ ହାତୀ ମଧ୍ୟରୁ ହାତୀ ବଡ଼, ହାତୀ ଛୁଆ ସାନ, ହାତୀ ଛୁଆ ସାନ, ହାତୀ ବଡ଼। ଅଭ୍ୟାସ: ସାନ ଚିହ୍ନ ତଳେ ଠିକ୍ ଚିହ୍ନ ଦେବା। ବର୍ତ୍ତମାନ ଇଏ ଦୁଇଟି କୁକୁରର ଚିତ୍ର ମଧ୍ୟରୁ ପ୍ରଥମ କୁକୁର ଚିତ୍ରଟି ସାନ, ତେଣୁ ତା ତଳେ ଆମେ ଠିକ୍ ଚିହ୍ନ ଦେଲେ। ତ ଇଏ ହେଲା ସାନ କୁକୁର ତଳେ ଠିକ୍ ଚିହ୍ନ। ଠିକ୍ ସେହିପରି ଆମର ଦୁଇଟି ମାଙ୍କଡ଼ ମଧ୍ୟରୁ ଦ୍ୱିତୀୟ ମାଙ୍କଡ଼ଟି ସାନ, ତେଣୁ ତା ତଳେ ଆମେ ଠିକ୍ ଚିହ୍ନ ଦେଲେ। ତେବେ ପୃଷ୍ଠା 7ର ପାଠ ସରିଲା। ପୃଷ୍ଠା 8କୁ ଆସିବା। କମ୍ ବେଶୀର ପରିଚୟ। ଦୁଇଟି ଫୁଲ ଗୁଚ୍ଛ ବା ଫୁଲ ପେନ୍ଥା ମଧ୍ୟରୁ ଏ ପ୍ରଥମ ଫୁଲ ପେନ୍ଥା ବା ଫୁଲ ଗୁଚ୍ଛରେ କମ୍ ଫୁଲ ଅଛି, ଏଠି ଦ୍ୱିତୀୟ ଫୁଲ ପେନ୍ଥା ବା ଫୁଲ ଗୁଚ୍ଛରେ ବେଶୀ ଫୁଲ ଅଛି। ଠିକ୍ ସେହିପରି ଦୁଇଟି ସେଓର ପାଛିଆ ବା ଟୋକେଇ ମଧ୍ୟରୁ ପ୍ରଥମ ଟୋକେଇ ବା ପାଛିଆରେ କମ୍ କମ୍ ସେଓ ଅଛି, ଦ୍ୱିତୀୟ ଟୋକେଇ ବା ପାଛିଆରେ ବେଶୀ ସେଓ ଅଛି। ଅଭ୍ୟାସ, ବେଶୀ ଚିତ୍ର ତଳେ ଠିକ୍ ଚିହ୍ନ ଦେବା। ବେଶୀ ଚିତ୍ର କ'ଣ ଦେଖିବା। ଏଠି ଏ ପାଛିଆରେ ଯେତୋଟି ଫଳ ଅଛି, ଏ ପାଛିଆରେ ତାଠୁ ଅଧିକ ଫଳ ଅଛି। ଦେଖିପାରୁଛ ତମ ସାମ୍ନାରେ। ଆମକୁ କୁହାଯାଇଥିଲା ବେଶୀ ଚିତ୍ର ତଳେ ଠିକ୍ ଚିହ୍ନ ଦେବା ପାଇଁ, ତେଣୁ ଆମେ ବେଶୀ ଚିତ୍ର ତଳେ ଠିକ୍ ଚିହ୍ନ ଦେବା। ତାପରେ ଚଢ଼େଇ ଦଳ ମଧ୍ୟରୁ ଏ ପ୍ରଥମ ଦଳରେ ବା ପ୍ରଥମ ପଲରେ ଅଧିକ ଚଢ଼େଇ ଅଛନ୍ତି ବା ଅଧିକ ପକ୍ଷୀ ଅଛନ୍ତି ବା ଅଧିକ ପାରା ଅଛନ୍ତି, ଯାହା କହିପାର। ତେଣୁ ତା ତଳେ ଆମେ ଠିକ୍ ଚିହ୍ନ ଦେଲୁ। ପୃଷ୍ଠା 9ରେ ମୋଟା ପତଳାର ପରିଚୟ। ଇଏ ପୁସ୍ତକଟି ମୋଟା, ପ୍ରଥମ ପୁସ୍ତକଟି, ଦ୍ୱିତୀୟ ପୁସ୍ତକଟି ପତଳା। ପ୍ରଥମ ଏଇଟା କ'ଣ? ଗଦି। ପ୍ରଥମ ଗଦିଟିର ମୋଟେଇ ବେଶୀ ଅଛି, ଦ୍ୱିତୀୟ ଗଦିଟିର ମୋଟେଇ କମ୍ ଅଛି। ଅଭ୍ୟାସ, ପତଳା ଚିତ୍ର ତଳେ ଚିହ୍ନ ଦେବା। ବର୍ତ୍ତମାନ ଏ ଦୁଇଟି ଚିତ୍ର ମଧ୍ୟରୁ ଦ୍ୱିତୀୟ ଚିତ୍ରଟି ପତଳା, ତେଣୁ ତା ତଳେ ଆମେ ଠିକ୍ ଚିହ୍ନ ଦେଲେ। ଠିକ୍ ସେହିପରି ଏ ଦୁଇଟି ଚିତ୍ର ମଧ୍ୟରୁ ପ୍ରଥମ ଚିତ୍ରଟି ପତଳା, ତେଣୁ ତା ତଳେ ଆମେ ଠିକ୍ ଚିହ୍ନ ଦେଲେ। ପୃଷ୍ଠା 9 ସରିଲା। ପୃଷ୍ଠା 10କୁ ଆସିବା। ସରୁ ମୋଟାର ପରିଚୟ। ବର୍ତ୍ତମାନ ଦୁଇଟି ଛୁଞ୍ଚି ମଧ୍ୟରୁ ପ୍ରଥମ ଛୁଞ୍ଚିଟି ସରୁ, ଦ୍ୱିତୀୟ ଛୁଞ୍ଚିଟି ମୋଟା। ଠିକ୍ ସେହିପରି ଦୁଇଟି ଦଉଡ଼ି ମଧ୍ୟରୁ ପ୍ରଥମ ଦଉଡ଼ିଟି ସରୁ, ଦ୍ୱିତୀୟ ଦଉଡ଼ିଟି ମୋଟା। ଆସ ଅଭ୍ୟାସ କରିବା। ଅଭ୍ୟାସ କ'ଣ କହିଛି? ସରୁ ଚିତ୍ର ତଳେ ଠିକ୍ ଚିହ୍ନ ଦେବା। ବର୍ତ୍ତମାନ ଇଏ କାଠଗଡ଼, ଇଏ ହେଲା ଗୋଟିଏ ଷ୍ଟିଲର ଛଡ଼। ତ ଏ ଦୁଇଟି ମଧ୍ୟରୁ ସରୁ ଚିତ୍ରଟି ହେଉଛି ଦ୍ୱିତୀୟ ଚିତ୍ରଟି, ତା ତଳେ ଆମେ ତେଣୁ ଠିକ୍ ଚିହ୍ନ ଦେଲୁ। ଇଏ ଏଠି କିଛି ନଳ ରହିଛି, ଏଠି କିଛି ନଳ ରହିଛି। ବର୍ତ୍ତମାନ ସରୁ ନଳ ପାଖରେ ଆମେ ଠିକ୍ ଚିହ୍ନ ଦେବା, ପ୍ରଶ୍ନରେ କୁହାଯାଇଛି। ଆସିବା 11 ପୃଷ୍ଠାକୁ। 10 ନମ୍ବର ପୃଷ୍ଠା ସରିଗଲା। ଭିତର ବାହାରର ପରିଚୟ। ବର୍ତ୍ତମାନ ଇଏ ଜିନିଷ ଗୁଡ଼ିକ ସବୁ ଥାକ ଭିତରେ ଅଛି, ଇଏ ଜିନିଷ ଗୁଡ଼ିକ ଥାକ ବାହାରେ ଅଛି। ଇଏ ବାଘଟି ପିଞ୍ଜରା ଭିତରେ ଅଛି, ଇଏ ବାଘଟି ପିଞ୍ଜରା ବାହାରେ ଅଛି। ଅଭ୍ୟାସ, ଭିତର ଚିତ୍ର ତଳେ ଠିକ୍ ଚିହ୍ନ ଦିଅ। ବର୍ତ୍ତମାନ ପିଞ୍ଜରା ଭିତରେ ଇଏ ସନକନିୟର ବାର୍ଡଟି ଅଛି ବା ସନକନିୟର ପକ୍ଷୀ ବା ଗୋଟେ ପ୍ରକାର ଶୁଆ, ବିଦେଶୀ ପକ୍ଷୀ ଅଛି। ଇଏ ଭିତରେ ଅଛି, ତେଣୁ ତା ଭିତରେ ତା ତଳେ ଆମେ ଠିକ୍ ଚିହ୍ନ ଦେବା। ଇଏ ବାହାରେ ଅଛି, ଠିକ୍ ଚିହ୍ନ ଦେବା ନାହିଁ, କାହିଁକିନା ପ୍ରଶ୍ନରେ କୁହାଯାଇଛି ଭିତର ଚିତ୍ର ତଳେ ଚିହ୍ନ ଦେବା। ଇଏ ଦୁଇଟି କାର ମଧ୍ୟରୁ ଇଏ ଲୋକ ଜଣକ କାର ବାହାରେ ଅଛନ୍ତି, ଇଏ ଲୋକ ଜଣକ କାର ଭିତରେ ଅଛନ୍ତି, ମୋଟର କାର। ତେଣୁ ଭିତର ଚିତ୍ର ତଳେ ଠିକ୍ ଚିହ୍ନ ଆମେ ଦେଲୁ। ଓହ୍ଲେଇବା, ଆସିବା ଆମେ ପୃଷ୍ଠା ନମ୍ବର 12କୁ। ପୃଷ୍ଠା 12ରେ କୁହାଯାଇଛି ପାଖ ଦୂରର ପରିଚୟ। ବର୍ତ୍ତମାନ ଏ ବାଛୁରୀଟି ଗାଈର ପାଖରେ ଅଛି, ଇଏ ବାଛୁରୀଟି ଗାଈ ପାଖରୁ ଦୂରରେ ଅଛି, ମା ଗାଈ ପାଖରୁ ଦୂରରେ ଅଛି। ଇଏ ବଲ୍ଟି ଖେଳାଳିଙ୍କ ପାଖରେ ଅଛି, ଇଏ ବଲ୍ଟି ଖେଳାଳିଙ୍କ ଠାରୁ ଦୂରରେ ଅଛି। ଅଭ୍ୟାସ, ପାଖ ଚିତ୍ର ତଳେ ଠିକ୍ ଚିହ୍ନ ଦେବା। ବର୍ତ୍ତମାନ ଇଏ ପ୍ରଜାପତି ପାଖରେ, ଫୁଲ ପାଖରେ ଅଛି, ତେଣୁ ତା ତଳେ ଆମେ ଠିକ୍ ଚିହ୍ନ ଦେବା। ଆଉ ଇଏ ପ୍ରଜାପତିଟି ଫୁଲଠାରୁ ଦୂରରେ ଅଛି, ତେଣୁ ଠିକ୍ ଚିହ୍ନ ଦେବା ନାହିଁ। ଇଏ କାଉଟି ମାଠିଆ ପାଖରୁ ଦୂରରେ ଅଛି, ଏଠି ଆମେ ଠିକ୍ ଚିହ୍ନ ଦେବା ନାହିଁ। ଇଏ କାଉଟି ମାଠିଆର ପାଖରେ ଅଛି, ତେଣୁ ଆମେ ଠିକ୍ ଚିହ୍ନ ଦେବା। ତାପରେ ଆଗ ପଛର ପରିଚୟ ଜାଣିବା। କ'ଣ ଆଗ? ଏ ଜାମାର ଏଇଟା ଆଗ ପାଖ। ତମେ ତ ଜାମା ପିନ୍ଧିଛ, ଜାଣିଛ, ମୁଁ ମଧ୍ୟ ଜାମା ପିନ୍ଧିଛି। ତେଣୁ ଇଏ ପୁସ୍ତକରେ ଯେଉଁ ଜାମାଟି ଦିଆଯାଇଛି, ଆଗ ପଟରେ ବଟନ୍ ଥାଏ, ହେଲା କି, ବା କଲର୍ ବି ଆଗକୁ ଦେଖାଯାଇଥାଏ। ଏଇଟା ଆଗ ପଟ, ଇଏ ଜାମାଟି ହେଲା ପଛପଟ ଚିତ୍ର। ଇଏ ଟିଭି ଦୁଇଟି ମଧ୍ୟରୁ ବା LED ବା LCD ଯାହା କହିପାର ମଧ୍ୟରୁ ଏଇଟା ପ୍ରଥମ ପାଖର ଚିତ୍ର ଦିଆଯାଇଛି, ଆଗ ପାଖର, ଏଇଟା ପଛ ପାଖର ଚିତ୍ର ଦିଆଯାଇଛି, ଛବିଟି ଦିଆଯାଇଛି। ତାପରେ ଏବେ ଜାଣିବା ତାହେଲେ ଅଭ୍ୟାସ, ପଛ ଚିତ୍ର ତଳେ ଠିକ୍ ଚିହ୍ନ ଦେବା। ବର୍ତ୍ତମାନ ଏ ଆଲମିରାର ପ୍ରଥମ ପାଖ ଏଟା, ଏଠି ଆମେ ଠିକ୍ ଚିହ୍ନ ଦେବା ନାହିଁ, କାହିଁକିନା ଏଠି ଖୋଲିବା ବ୍ୟବସ୍ଥା ସିଷ୍ଟମଟା, କବାଟଟା ରହିଛି। ଏ ଆଲମିରାର ପଛପଟ ଅଛି, ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେଲେ। ଠିକ୍ ସେହିପରି ଏ ଦୁଇଟି କାର୍ ମଧ୍ୟରୁ ପ୍ରଥମ କାର୍ର ଏଇଟା ପଛପଟ, ଏଇଟା ଦ୍ୱିତୀୟ କାର୍ଟି ଆଗ ପଟ ଦେଖାଇଛି।
ଆମକୁ ପଛ ଚିତ୍ର ତଳେ ଠିକ୍ ଚିହ୍ନ ଦେବା ପାଇଁ କୁହାଯାଇଛି, ତେଣୁ ପଛ ଚିତ୍ର ତଳେ ଠିକ୍ ଚିହ୍ନ ଦେବା। ଏବେ ଆସିବା ପୃଷ୍ଠା ନମ୍ବର 14କୁ। ପୃଷ୍ଠା ନମ୍ବର 14ରେ ରହିଛି ତଳ ଉପରର ପରିଚୟ। ଇଏ ବଲ୍ଟି ଚେୟାର ତଳେ ଅଛି, ଏ ବଲ୍ଟି ଚେୟାର ଉପରେ ଅଛି, ଏ ସିଲିଣ୍ଡରଟି ଟେବୁଲ ତଳେ ଅଛି, ଏ ଜିନିଷଟି ମାନେ ଗ୍ୟାସ୍ ଚୁଲାଟି ଟେବୁଲ ଉପରେ ଅଛି। ଅଭ୍ୟାସ, ତଳ ଚିତ୍ର ତଳେ ଠିକ୍ ଚିହ୍ନ ଦେବା। ବର୍ତ୍ତମାନ ଏ ଟେବୁଲ ଉପରେ ବିଲେଇଟି ଅଛି, ଏଠି ଆମେ ଠିକ୍ ଚିହ୍ନ ଦେବା ନାହିଁ, କିନ୍ତୁ ଟେବୁଲ ତଳେ ବିଲେଇଟି ଅଛି, ସେଠି ଆମେ ଠିକ୍ ଚିହ୍ନ ଦେବା, କାରଣ ତଳ ଚିତ୍ର ତଳେ ଠିକ୍ ଚିହ୍ନ ଦେବାର ଅଛି। ଏଠି ପୋଲ ଉପରେ ବସ୍ ଚାଲୁଛି, ଏଠି ପୋଲ ତଳେ ନୌକାଟି ଯାଉଛି, ତେଣୁ ତଳ ଚିତ୍ର ତଳେ ଠିକ୍ ଚିହ୍ନ ଆମେ ଦେଲେ, ପୋଲ ତଳେ ଯେହେତୁ ରହିଛି। ଯେତେରେ ଯେତେ ସେତେର ପରିଚୟ। ଯେତେ ସେତର ପରିଚୟ ମାନେ ସମାନ ସମାନ ଯେଟା କୁହାଯାଉଛି। ଏଠି ଚାରୋଟି ଘୋଡ଼ାର ଚିତ୍ର, ଏଠି ଚାରୋଟି ପାରାର ଚିତ୍ର, ଇଏ ଦୁଇଟି ସମାନ। ଏଠି ଦୁଇଟି କମଳାର ଚିତ୍ର, ଏଠି ଦୁଇଟି ବଲ୍ର ଚିତ୍ର, ଏ ଦୁଇଟି ଚିତ୍ର ସମାନ, ସଂଖ୍ୟା ସମାନ। ଅଭ୍ୟାସ, ସେତେ ଚିତ୍ରକୁ ଗାର ଟାଣି ଯୋଡ଼। ବର୍ତ୍ତମାନ ଏଠି ଯେତେ ସେତେ ଚିତ୍ରକୁ ଗାର ଟାଣିବାର ଅଛି। ଏଠି ଯେତେଟା ଅଛି ସେତେ ଚିତ୍ରକୁ ଗାର ଟାଣିବାର ଅଛି। ଏଠି ଦୁଇଟି ଅଛି, ଦୁଇଟିକୁ ଆମେ ଗାର ଟାଣିଦେଲୁ। ଏଠି ତିନି ଜଣ ଅଛନ୍ତି, ଏଠି ତିନୋଟିକୁ ଆମେ ଗାର ଟାଣିଦେଲୁ। ଏମିତିକା କଥା। ଏବେ 16 ନମ୍ବର ପ୍ରଶ୍ନ ପୃଷ୍ଠା, 16 ନମ୍ବର ପୃଷ୍ଠା ଆସିଲା ଏକର ପରିଚୟ। ଗୋଟିଏ କଳସ, ଏକଟି କଳସ, ଗୋଟିଏ ଫୁଲ, ଏକଟି ଫୁଲ, ଗୋଟିଏ ସେଓ, ଏକଟି ସେଓ, ଗୋଟିଏ ପଇଡ଼, ଏକଟି ପଇଡ଼, ଗୋଟିଏ ପେନସିଲ୍, ଏକଟି ପେନସିଲ୍, ଗୋଟିଏ ବାଳକ, ଏକଟି ବାଳକ। ଅଭ୍ୟାସ କାର୍ଯ୍ୟ, ବିନ୍ଦୁ ଯୋଡ଼ି ଏକ ଲେଖିବା। ଏକ ଲେଖିବାର ପ୍ରକ୍ରିୟାଟା କ'ଣ ପିଲେ? ତୀର ଚିହ୍ନ କେଉଁଠୁ ଦିଆଯାଇଛି? ଏଇଟା ଆରମ୍ଭ ହେଇଛି ନା, ତେଣୁ ଏପଟୁ ଆରମ୍ଭ କରିକି ଏପଟେ ବୁଲି ବୁଲି ଏପଟେ ଆସିକି ଏଠି ପହଞ୍ଚିଯିବ। ଠିକ୍ ସେହିପରି ଏଇଟାକୁ ଆମେ ରଙ୍ଗ କରିବା ପାଇଁ କୁହାହେଇଛି। ରଙ୍ଗ, ତୁମର ତ ରଙ୍ଗ ପେନସିଲ୍ ଥିବ, ତୁମେ ରଙ୍ଗ ଦେଇପାରିବ। ଏଇ ପାର୍ଟଟାକୁ ତୁମେ ସବୁ ରଙ୍ଗ ଦେଇଦେବ, ଏମିତି ରଙ୍ଗ ଦେଇଦେବ, ପୁରା ଭିତର ଅଂଶଟାକୁ ରଙ୍ଗ ଦେଇଦେବ, ଏଇଟା ଫାଙ୍କା ରଖିଦେବ। ହେଲା, ପୃଷ୍ଠା 17 ଗଲା। ପୃଷ୍ଠା 18କୁ ଆମେ ଆସିବା। 18ରେ କହିଛି ଏକଟି ଚିତ୍ର ଥିବା ଚିତ୍ର ଚାରିପଟେ ଗୋଲ ବୁଲାଅ। ବର୍ତ୍ତମାନ ଏକଟି ଚିତ୍ର ଥିବା ଚିତ୍ର ଚାରିପଟେ ଗୋଲ ବୁଲାଅ। ବର୍ତ୍ତମାନ ଏଠି ଏ ଚିତ୍ରରେ ଗୋଟିଏ ପାରା ଏକଟି ଅଛି, ତେଣୁ ଗୋଲ ବୁଲାଗଲା। ୟା ଚାରିପଟେ ଗୋଲ ବୁଲା ହେଇଛି, ଦେଖିପାରୁଛ। ଏଠି ଏକଟି ମୟୂର ଅଛି, ତେଣୁ ତା ଚାରିପଟେ ଗୋଲ ବୁଲା ହେଇଛି। ଏଠି ଏକଟି କାଉ ଅଛି, ତା ଚାରିପଟେ ଗୋଲ ବୁଲା ହେଇଛି। କିନ୍ତୁ ଏଠି ଦୁଇଟି ବଣି ଅଛନ୍ତି, ତେଣୁ ଆମେ ତା ଚାରିପଟେ ଗୋଲ ବୁଲେଇବା ନାହିଁ। ଦେଖ କୁହ। ଏଠି ବର୍ତ୍ତମାନ କ'ଣ ହେଇଛି? ଏଠି ଏକଟି କଲମ ଅଛି, ତେଣୁ ତା ଚାରିପଟେ ଗୋଲ ବୁଲା ହେଇଛି। ଏଠି ଏକଟି ବହି ଅଛି, ଗୋଲ ବୁଲା ହେଇଛି। ଏଠି ତ ଗୋଲ ବୁଲିବା ପାଇଁ କୁହାହେଇ ନାହିଁ, ଏଠି ଖାଲି କୁହାହେଇଛି ଯେ ଦେଖ କୁହ ନା ଏକଟି କଲମ, ଏକଟି ବହି ବା ଡାଏରୀ ଯାହା କହିପାର। କେତୋଟି କଲମ ଅଛି? ହଁ, ଏକଟି କଲମ ଅଛି। କେତୋଟି ବହି ଅଛି? ନା ଏକଟି ବହି ଅଛି। କେତୋଟି ଫୁଲ ଅଛି? ଏକଟି ଫୁଲ ଅଛି। କେତୋଟି ଟେବୁଲ ଅଛି? ଏକଟି ଟେବୁଲ ଅଛି। ପିଲା ବୁଝିପାରିଲ ତ? 19 ପୃଷ୍ଠାକୁ ଆସିବା। ସଂଖ୍ୟାକୁ ଚିତ୍ର ସହ ମିଳାଅ। ବର୍ତ୍ତମାନ ଏଠି ଏକ, ଏକଟି ଚିତ୍ର ମିଳା ହେଲା, ଏକଟି ଚିତ୍ରକୁ ମିଳାଗଲା, ଏକଟି ଚିତ୍ରକୁ ମିଳାଗଲା। ଏଠି ଦୁଇଟି ଚିତ୍ର ଅଛି, ଏହାକୁ ଆମେ ମିଳେଇବା ନାହିଁ। ଚିତ୍ର ଗଣି ସଂଖ୍ୟା ଲେଖିବା। ଡେସ୍ଟି ଆତ, ଏକଟି ଆତ। ଡେସ୍ଟି ପତ୍ର, ପତର, ଏକଟି ପତର। ଏକ ଲେଖା ହେଇଛି, ଦେଖିପାରୁଛ ନା ପିଲେ? ତାପରେ କେତୋଟି ମାଛ? ଏକଟି ମାଛ। କେତୋଟି ସେଓ? ଏକଟି ସେଓ। ପୃଷ୍ଠା 19 ସରିଲା। ତାପରେ 20 ପୃଷ୍ଠାକୁ ଆସିବା। 20 ପୃଷ୍ଠାରେ କହିଛି କୁହ ଓ ତଳକୁ ତଳ ଲେଖ। ବର୍ତ୍ତମାନ ଏଠି ଏକ ଲେଖାଯାଇଛି, ତମେ ତଳକୁ ତଳ ଏମିତି ଏକ ଲେଖି ଲେଖି ଅଭ୍ୟାସ କରିବ। ଗୋଲ ଗୋଲ ଅକ୍ଷର ଲେଖିବ, ସୁନ୍ଦର ଅକ୍ଷର ସବୁବେଳେ ଲେଖିବ, ସଂଖ୍ୟା ଗୁଡ଼ିକୁ ସୁନ୍ଦର ଭାବରେ ଲେଖିବ। ତାପରେ ଆସିଲା ଦୁଇର ପରିଚୟ। ଦୁଇଟି ଆଖି, ଦୁଇଟି କାନ, ଦୁଇଟି ବଳଦ, ଦୁଇଟି କଦଳୀ, ଦୁଇଟି ପତ୍ର, ଦୁଇଟି ବହି। ଆଉ ଗୋଟେ ପିଲା ମୁଁ ଏଠି ଭୁଲିଗଲି କହିବା ପାଇଁ। ଦେଖ, ଏଇ ଯେ ଗୋଟିଏକୁ ଆମେ ପଟେ ବି କହିପାରିବା। ଗୋଟିଏକୁ ଆମେ କ'ଣ କହିପାରିବା? ହଁ, ଯେକୌଣସି ଜିନିଷର ଗୋଟିଏ ହାତ। କେତେ କ୍ଷେତ୍ରରେ ଆମେ ପଟେ, ଧର ହଳେ ଚପଲ ମଧ୍ୟରେ ଗୋଟିଏ ଚପଲ ତୁମର ଅଛି, ଧର ହଳେ ଚପଲରୁ ଗୋଟେ ଗୋଟେ ହଜିଗଲା ଆଉ ଗୋଟିଏ ଅଛି, ତାମାନେ ସେଟା ହବ ପଟେ ଚପଲ, ଯେଟା ପଟେ ବି କହିପାରିବ, ପଟେ ଶଙ୍ଖା, ପଟେ ଚୁଡ଼ି କହିପାରିବ। ଠିକ୍ ସେହିପରି ଦୁଇର ପରିଚୟରେ ଆମେ ହଳେ ବଳଦ କହିପାରିବା। ଦୁଇଟି ବଳଦକୁ ହଳେ ବଳଦ ମଧ୍ୟ କହିପାରିବା ବା ଯୋଡ଼େ ବଳଦ ମଧ୍ୟ କହିପାରିବା। ହଳେ କହିପାରିବା, ଯୋଡ଼େ କହିପାରିବା, ଦୁଇଟି କହିପାରିବା। ପୃଷ୍ଠା 21 ଗଲା। ପୃଷ୍ଠା 22ରେ କ'ଣ ଦିଆଯାଇଛି? ରଙ୍ଗ ଦେବା ଦୁଇର ଅଭ୍ୟାସ। ଏଇ ଯେମିତି ଚିତ୍ର ଦିଆଯାଇଛି ଦେଖ, ଏଇଠୁ ଆରମ୍ଭ କରିବ, ତା ଭିତରେ ପୁରା ଭର୍ତ୍ତି କରିଦେବ। ମୁଁ ବହିକୁ ଗାରଉ ନାହିଁ, ହେଲା? ତମେ କିନ୍ତୁ କଲର୍ କରିବ ଗୁରୁମା ଗୁରୁଜୀ କହିଲେ ସେଇ ହିସାବରେ। ଦୁଇଟି ଘରେ ରଙ୍ଗ ଦିଅ। ବର୍ତ୍ତମାନ ଏଠି ତିନିଟି ଘର ଅଛି, ତିନିଟିରୁ ଯେକୌଣସି ଦୁଇଟି ଘରକୁ ତୁମେ ରଙ୍ଗ ଦେଇଦେବ। ଧର ମୁଁ ମୋର ଏଇଟା ଗୋଟେ ରଙ୍ଗ ଦେଇଦେବି, ଆଉ ପୁଣି ଏଇଟା ଗୋଟେ ରଙ୍ଗ ଦେଇଦେବି, ହେଲା? ଏମିତିକା ରଙ୍ଗ ଦେଇଦେବି। ବର୍ତ୍ତମାନ ମଝିଟା ଫାଙ୍କା ରଖିଦେବି। ତମେ ଚାହିଁଲେ ପାଖ ପାଖ ବି ଦୁଇଟା କରିପାରିବ, କିନ୍ତୁ ଅଲଗା କଲେ ଭଲ, ଡିଫରେନ୍ସଟା ଜଣାପଡ଼ିବ। ତାହେଲେ ଯେକୌଣସି ଦୁଇଟି ଘରକୁ ରଙ୍ଗ ଦେବ। ପୃଷ୍ଠା 23କୁ ଆସିବା। କୁହ ଓ ଲେଖ। ତୁମର କେତୋଟି ଆଖି? ତୁମର ଦୁଇଟି ଆଖି। ମୋର ଦୁଇଟି ଆଖି ନା ଦୁଇଟି। କୁକୁରର କେତୋଟି କାନ? କୁକୁରର ଦୁଇଟି କାନ। ତୁମର କେତୋଟି ହାତ? ମୋର ଦୁଇଟି ହାତ। ସାଇକେଲର କେତୋଟି ଚକ? ସାଇକେଲର ଦୁଇଟି ଚକ। ତୁମର କେତୋଟି ଗୋଡ଼? ମୋର ଦୁଇଟି ଗୋଡ଼। ପାରାର କେତୋଟି ଡେଣା? ପାରାର ଦୁଇଟି ଡେଣା। ତାହେଲେ ତୁମର କେତୋଟି ଗୋଡ଼? ମୋର ଦୁଇଟି ଗୋଡ଼। ପାରାର କେତୋଟି ଡେଣା? ମୋର ପାରାର ଦୁଇଟି ଡେଣା। ହାତୀର କେତୋଟି କାନ? ହାତୀର ଦୁଇଟି କାନ। ଶୁଆର କେତୋଟି ଗୋଡ଼? ଶୁଆର ଦୁଇଟି ଗୋଡ଼। ପିଲେ ବୁଝିପାରିଲ? 23 ପୃଷ୍ଠା ଗଲା, ଦୁଇର ପରିଚୟ ଜାଣିଲ। ଏବେ ଆମେ ଆଗକୁ ଦେଖିବା 24 ପୃଷ୍ଠାରେ କ'ଣ ଅଛି। 24 ପୃଷ୍ଠାରେ ମଧ୍ୟ ସେ ଦୁଇର ପରିଚୟ ଅଛି। ଚିତ୍ର ଦେଖି ସଂଖ୍ୟା କୁହ, ଲେଖ। ବର୍ତ୍ତମାନ ଦୁଇଟି ପଇଡ଼ ଦୁଇଟି, ଦୁଇଟି ଟିଭି ଦୁଇଟି, ଦୁଇଟି ଆମ୍ବ ଦୁଇଟି, ଦୁଇଟି ଘଡ଼ି ଦୁଇଟି। ମିଶାଇ କୁହ ଲେଖ। ଏକଟି ବଲ୍ ଯୁକ୍ତ ଏକଟି ବଲ୍ ସମାନ ଦୁଇଟି, ଅର୍ଥାତ୍ 1 ଯୁକ୍ତ 1 ସମାନ 2। ମୁଁ ବର୍ତ୍ତମାନ ଏଠି ଏକ ରଖିଲି ପେନ୍, ଆଉ ଗୋଟେ ବି ପେନ୍ ରଖିଲି। 1 ଯୁକ୍ତ 1 ସମାନ କେତେଟା ପେନ୍ ହେଇଗଲା? ଦୁଇଟି ପେନ୍ ହେଇଗଲା କି ନାହିଁ? ଠିକ୍ ସେହିପରି 1 ଯୁକ୍ତ 1 ସମାନ 2, 1 ଯୁକ୍ତ 1 ସମାନ 2, 1 ଯୁକ୍ତ 1 ସମାନ 2। ମାନେ ଇଏ ବଲ୍ ଚିତ୍ର, ଇଏ ପ୍ରଜାପତିର ଚିତ୍ର, ଇଏ ବହିର ଚିତ୍ର, ଇଏ ପିଜୁଳିର ଚିତ୍ର। ତାପରେ ଆସିବା ଆମେ ପୃଷ୍ଠା 25କୁ। ଚିତ୍ର ଗଣି ସଂଖ୍ୟା ଲେଖ। ବର୍ତ୍ତମାନ ଆମେ ଦୁଇଟି କପ୍ ଅଛି, ଚିତ୍ର ଗଣିକି ଆମେ 2 ଲେଖିଦେଲେ। 1 2 2 ଲେଖିଦେଲେ। 1 2 2 ଲେଖିଦେଲେ। 1 2 2 ଲେଖିଦେଲେ। ଉତ୍ତର ଦିଅ। ହଳେ ବଳଦ ମୁଁ କହିଥିଲି ନା ପିଲେ, ହଳେ ଯୋଡ଼େ, ହଁ ନା ଏମିତି କହିଥିଲି ନା? ହଳେ ବଳଦ, ଦୁଇଟି ବଳଦ, ଯୋଡ଼େ ଫୁଲ, ଦୁଇଟି ଫୁଲ, ଯାଆଁଳା କଦଳୀ, ଦୁଇଟି କଦଳୀ, ଜୁଡ଼ୁଆ କଦଳୀ ଗୁଡ଼ାକ ଥାଏ ନା, ଦୁଇଟି କଦଳୀ। ଦୁଇ ଜଣ ପିଲା, ଦୁଇଟି ପିଲା। ବୁଝିଲ? ବୁଝିପାରିଲ ପିଲେ? ପୃଷ୍ଠା 25 ସରିଲା। ପୃଷ୍ଠା 26ରେ ଆସିବା। କୁହ ଓ ତଳକୁ ତଳ ଲେଖ। ଦୁଇ ଆମେ ଦେଖିପାରୁଛ, ଯାଉଛି, ଦୁଇ ଦେଖିପାରୁଛ, ଦୁଇ ତଳକୁ ତଳ ଏମିତି ଲେଖିବ। ଦୁଇର ଆରମ୍ଭଟା କେଉଁଠୁ ହୁଏ ଜାଣିଛ ତ? ଏଇଠୁ ବସେଇବ, ଏମିତି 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 ବୁଲେଇ ନେଇକି ଏଠି ଚଲେଇବ। ପୁଣି ଏଠି ବସେଇଲ, ବୁଲେଇ ନେଇକି ଏଠି ଚଲେଇବ। ବୁଝିହେଲା? 26 ପୃଷ୍ଠା ଗଲା। 27 ପୃଷ୍ଠାରେ ଆସିବା। ତିନିର ପରିଚୟ। ତିନିଟି ପତର, 1 2 3, ତିନିଟି ପତର, 1 2 3, ତିନିଟି ମାଛ, 1 2 3, ତିନିଟି ବଲ୍, 1 2 3, ତିନିଟି ସେଓ, 1 2 3, ତିନିଟି ଆମ୍ବ, 1 2 3, ତିନିଟି ଫୁଲ। କି ମଜା ପାଠ ଲାଗୁଛି ନୁହେଁ କି? ହଁ, ହସ ଖୁସିରେ ପଢ଼ିବ ନା, ପାଠକୁ ଆଗ୍ରହ ସହକାରେ ପଢ଼ିବ, ନିଶ୍ଚିତ ଭାବରେ ତୁମେ ବଡ଼ ମଣିଷ ହେଇଯିବ। ହେଲା, ଅଭ୍ୟାସ କାର୍ଯ୍ୟ, ରଙ୍ଗ ଦେବା। ଏଇଠି ତିନିର ରଙ୍ଗଟା ଏଇ ଭିତର ଅଂଶ ଗୁଡ଼ାକୁ ରଙ୍ଗ ଦେଇ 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 ଏଟାକୁ ପୁରା ପର୍ଯ୍ୟନ୍ତ ପୁରା ଭର୍ତ୍ତି କରିଦେବ। ଆଉ ଏ ଫାଙ୍କା ଛାଡ଼ିଦେବ, ରଙ୍ଗ ଯେମିତି ଦେବ ଗୁରୁଜୀ ଗୁରୁମାଙ୍କୁ ପଚାରିବ, ସେ ବତେଇ ଦେବେ। ହେଲା, ତିନି ସଂଖ୍ୟାରେ ଗୋଲ ବୁଲାଅ। ବର୍ତ୍ତମାନ ଏ ଅଛି 1, ଇଏ 2, ଏ ହେଲା 3, 3 ଚାରିପଟେ ସେଥିପାଇଁ ଗୋଲ ବୁଲା ହେଇଛି, ଦେଖିପାରୁଛ? ଏଠି ବର୍ତ୍ତମାନ 1 2, ଏଠି 3, ଏଠି 1, ଏଠି 3, ଚାରିପଟେ ଗୋଲ ବୁଲା ହେଲା। ଏଠି 1 2 3, 3 ଚାରିପଟେ ଗୋଲ ବୁଲା ହେଲା। ସଂଖ୍ୟାରୁ ତିନିଟି ଛବି ଥିବା ଚିତ୍ରକୁ ଗାର ଟାଣ। ବର୍ତ୍ତମାନ ଏଠି 3 ଲେଖା ହେଇଛି, ଏଠି ଗୋଟିଏ କଖାରୁ ଅଛି, ତେଣୁ ଆମେ ଗାର ଟାଣି ପାରିବା ନାହିଁ, ଟାଣିବା ନାହିଁ ମଧ୍ୟ। ଏଠି ତିନିଟି ପ୍ରଜାପତି, ଗାର ଟାଣିବା। ଏଠି ଗାର ଟଣା ହେଇଛି। ଦୁଇଟି ଛତା, ଏଠି ଟାଣିବା ନାହିଁ। କେବଳ ତିନିଟି ଯେଉଁଠି ଥିବ ଟାଣିବା। 1 2 3, ତିନିଟି ଘର ଚଟିଆ ଟାଣିଲେ। 1 2, ଦୁଇଟି କଣ୍ଢେଇ, ନା ଏଠି ହେବନି।
1, 2, 3, ତିନୋଟି ଲୁଡୋ ଗୋଟି, ମାନେ ଆମର ଯେଉଁ ଡାଇସଟା କହନ୍ତି ତାକୁ, ଏଇଟା 3। ତାହେଲେ ଏଠିକି 3, ଏଠି 3, ଏଠି ମଧ୍ୟ 3 ହେଲା, ଗାର ଟଣା ହେଇଛି। ପାଖ କୋଠରୀରେ ସଂଖ୍ୟା ଲେଖ। ବର୍ତ୍ତମାନ 1ଟି ବଲ୍ ଯୁକ୍ତ 1ଟି ବଲ୍ ସମାନ 2ଟି ବଲ୍ ହେଲା। ତାହେଲେ 2ଟି ବଲ୍ ଯୁକ୍ତ, ଏଇଠି ଭୁଲ ହେଇଯାଇଛି, ଏଠି ହେବ ନାହିଁ, ଏଠି 3 ଲେଖିବା। କାହିଁକି ନା 2ଟି ବଲ୍ ଯୁକ୍ତ 1ଟି ବଲ୍ ହେଲେ କେତେ ହେବ? ଏଠି 3ଟି ବଲ୍ ହେବ ପିଲେ, ଏଟା 3ଟି ବଲ୍ ହେବ। ବର୍ତ୍ତମାନ ଏଠି 2ଟି କମଳା ଆଉ ଯୁକ୍ତ 1ଟି କମଳା, ମୋଟ ହେଇଯିବ ଏଠି 3ଟି କମଳା। ଏଟା 3 ଲେଖିଦେଲି ପିଲେ, ବୁଝିପାରିଲ ତ? ବର୍ତ୍ତମାନ 2ଟି ଆମ୍ବ ଯୁକ୍ତ 1ଟି ଆମ୍ବ ସମାନ ଏଠି ହେଇଯିବ 3ଟି ଆମ୍ବ, ବୁଝିପାରୁଛ? ହେଲା। ବର୍ତ୍ତମାନ ମୁଁ ଧର ତୁମକୁ 3ଟି ଜିନିଷ ଦେଖେଇବି। ଦେଖ, ବର୍ତ୍ତମାନ ଇଏ ଗୋଟେ ପେନ୍, ଇଏ ଗୋଟେ ପେନ୍। କେତେଟା ପେନ୍ ହେଲା? 2ଟି ପେନ୍। 2ଟି ପେନ୍ରେ ଆଉ ଗୋଟେ ରବର ଆସିକି ମିଶିଗଲା, ବାଇରେ ମିଶିଗଲା। କେତେଟା ହେଲା? 3ଟା ହେଲା କି ନାହିଁ? 1, 2, ଆଉ ଗୋଟେ ମିଶିଗଲା 3। ତାହେଲେ 2 1 3 ବୋଲି ଶିଖିଲ ତୁମେ। ଏଠି କ'ଣ ଶିଖିଲ? ସେଠି 1 1 2 ଶିଖିଥିଲ, ଏଠି 2 1 3 ଶିଖିଲ। ହେଲା, ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳେ। ଖାଲି ସ୍ଥାନ ପୂରଣ କର। ବର୍ତ୍ତମାନ 1, 2, 3, ଠିକ୍ ଅଛି। ଏଠି 1, ଏଠି 2, ଏଠି 3, 1, 2, 3। ଏ ଖାଲି ସ୍ଥାନରେ 3 ବସିଲା, ଏ ଖାଲି ସ୍ଥାନରେ 2 ବସିଲା, ଏ ଖାଲି ସ୍ଥାନରେ 1 ବସିଲା। ଚିତ୍ର ମିଶାଇ ସଂଖ୍ୟା ଲେଖିବା। ବର୍ତ୍ତମାନ ଏଠି 2ଟି ଚକ ଯୁକ୍ତ 1ଟି ଚକ, ମୋଟ ହେଇଗଲା 3ଟି ଚକ। ଛୋଟ କୁନି ଭାଇ ଜଣକ ତମ ଭଳିଆ ଜଣେ ଲେଖିଛନ୍ତି ତ, ସେଥିପାଇଁ କି ସେଟା ଟିକେ ଅକ୍ଷର ବଙ୍କା ହେଇଛି। ତମେ କିନ୍ତୁ ସୁନ୍ଦର ଭାବରେ ଲେଖିବ, ମୁଁ ବହିଟାକୁ ଗାରେଇବା ପାଇଁ ଚାହୁଁନାହିଁ। ହେଲା, 2ଟି ବଲ୍ ଯୁକ୍ତ 1ଟି ବଲ୍ ସମାନ 3ଟି ବଲ୍। ଏଠି 3 ଲେଖା ହେଲା, 2 ଯୁକ୍ତ 1 ସମାନ 3। ଏଠି ବି ସେଇ 2 ଯୁକ୍ତ 1 ସମାନ 3। ସେଓର ଚିତ୍ର 1 ଯୁକ୍ତ 2 ସମାନ 3 ବି ହେଇପାରିବ। ବର୍ତ୍ତମାନ 1 ଯୁକ୍ତ 2, ବର୍ତ୍ତମାନ 1 ରହିଲା ପେନ୍, ମୁଁ ତା ସହିତ ଆଉ 2ଟି ଜିନିଷ ଏକାଥରେ ଆଣିକି ମିଶାଇ ଦେଲି, କେତେ ହେଲା? 1 ଯୁକ୍ତ 2 ସମାନ 3 ହେଲା କି ନାହିଁ? ହଁ, ସେମିତିଆ କଥା। ବର୍ତ୍ତମାନ ଆମେ ପୃଷ୍ଠା 31 କଲୁ, ପୃଷ୍ଠା 32କୁ ଆସିବା। ପୃଷ୍ଠା 32ରେ 3 ଲେଖିବା ପାଇଁ ଅଭ୍ୟାସ କରିବା ପାଇଁ ଦିଆଯାଇଛି। ତୁମେ 3 ଲେଖିବ। ଆରମ୍ଭ କରିବ କେଉଁଠୁ ଦେଖ, ମୁଁ କହିଦେଉଛି। ଏଇଠୁ ଆରମ୍ଭ କରିକି ଏପଟେ ଆସିକି ଏଇଠି ତଳକୁ ଆସିବ, ପୁଣି ଏଇଠି ନେଇକି ଯୋଡ଼େଇକି ଏଠି ଲଗେଇଦେବ। ଏ ଦେଖ, ଏଇଠୁ ଆରମ୍ଭ କରିବ, ଏମିତି ବୁଲେଇକି ନେଇକି ତଳକୁ ପହଞ୍ଚିଯିବ, ପୁଣି ଏଇଠୁ ଆଣିକି ତଳେ ଲଗେଇଦେବ। ହେଲା, ଅକ୍ଷର ସବୁବେଳେ ଗୋଲ କରିକି ଲେଖିବ, ସୁନ୍ଦର ଅକ୍ଷର ଲେଖିବ। ବର୍ତ୍ତମାନ ଆସିବା 33 ପୃଷ୍ଠାରେ 4ର ପରିଚୟ। 1, 2, 3, 4, 4ଟି ମାଛ। 1, 2, 3, 4, 4ଟି କଦଳୀ। 1, 2, 3, 4, 4ଟି କଖାରୁ। 1, 2, 3, 4, 4ଟି କମଳା। 1, 2, 3, 4, 4ଟି ଟୋପି। 1, 2, 3, 4, 4ଟି ଭେଣ୍ଡି। 33 ପୃଷ୍ଠା ହେଲା। ତାପରେ ଆସିବା ଆମେ 34 ପୃଷ୍ଠାକୁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଏଠି ରଙ୍ଗ ଦେବା ପାଇଁ କୁହାହେଇଛି। ଆମର 4 ଲେଖିବାର ପ୍ରଣାଳୀଟା ବୁଝିପାରିଲ ତ ପିଲେ, ପ୍ରୋସେସଟା? 4 ଆମେ ଏଇଠୁ ଆରମ୍ଭ କରିକି ଏପଟେ ଯାଇକି ପୁଣି ଏପଟେ ବୁଲିକି ଏପଟେ ପଳେଇବା, 4। ଆଉ ଥରେ ଦେଖ, ଏଇଠୁ ଆରମ୍ଭ କରିବ, ଏପଟେ ବୁଲି ବୁଲି ଆସିକି ପୁଣି ଏପଟେ ଛାଡ଼ିଦେବ ଉପରକୁ, ସେଟା ହେବ 4। ବର୍ତ୍ତମାନ ୟା ଭିତର ଅଂଶକୁ ରଙ୍ଗ ଦେଇଦେବ। ସଂଖ୍ୟା ସହ ଚିତ୍ରକୁ ଗାର ଟାଣି ଯୋଡ଼ିବା। ବର୍ତ୍ତମାନ 1, 1ଟି ଚିତା, 2, 2ଟି ମାଠିଆ, 3, 3ଟି କ'ଣ ଏଇଟା? କଞ୍ଚା ପପୟା, କଞ୍ଚା ଅମୃତଭଣ୍ଡା ହେଲା। 4, 4ଟି ବ୍ୟାଗ୍। 1, 2, 3, 4 ଗଲା 34 ପୃଷ୍ଠା। 35 ପୃଷ୍ଠାକୁ ଆସିବା। ଗାର ଟାଣି ଯୋଡ଼ିବା 4ଟି ଚିତ୍ରକୁ, ନାଇଁ କି? 4 ଲେଖା ହେଇଛି। 1, 2, 3, 4, 4ଟି ଶୁଆ। ଏଗୁଡ଼ା କ'ଣ ଜାଣିଛ? ସନକନିୟର ବାର୍ଡ଼, ଫରେନ୍ ବାର୍ଡ଼ ଗୁଡ଼ାକ। 1, 2, 3, 4, 4ଟି ଶୁଆ ଆମେ ଗାର ଟାଣିଲୁ। 1, 2, 3, 4, 4ଟି ବହି ଗାର ଟାଣିଲୁ। ଏଠି 1, 2, 3, ନା, ଏଠି ଗାର ଟାଣିବା ନାହିଁ, କାହିଁକି ନା ଏଠି 4 ଲେଖା ହେଇଛି। ଏଠି 1, 2, ନା, ଏଠି ବି ଗାର ଟାଣିବା ନାହିଁ, କାରଣ ଏଠି 4 ଲେଖା ହେଇଛି। ଆମ 4ଟି ଚିତ୍ର ଯେଉଁଠି ଥିବ ସେଇଠି ଆମେ ଗାର ଟାଣିବା। କହିଲ ଦେଖି, 1, 2, 3, 4 ସମାନ କେତୋଟି ଫୁଲ? 4ଟି ଫୁଲ। କେତୋଟି ଭେଣ୍ଡି? ଗଣିଦେବା। 1, 2, 3, 4, 4ଟି ଭେଣ୍ଡି। କେତୋଟି ବଲ୍? 1, 2, 3, 4, 4ଟି ବଲ୍। କେତୋଟି କଲମ? 1, 2, 3, 4, 4ଟି କଲମ। କେତୋଟି ପେନସିଲ୍? 1, 2, 3, 4, 4ଟି ପେନସିଲ୍। 35 ପୃଷ୍ଠା ଗଲା। ଏବେ ଆମେ 36 ପୃଷ୍ଠାକୁ ଆସିବା। ଚିତ୍ର ଗଣି ସଂଖ୍ୟା ଲେଖିବା।
ଚିତ୍ର ଗଣି ସଂଖ୍ୟା ଲେଖିବା। 1, 2, 3, 4, ଆମେ 4 ଲେଖିଲୁ। 1, 2, 3, 4, 4 ଲେଖିଲୁ। 1, 2, 3, 4, 4 ଲେଖିଲୁ। 1, 2, 3, 4, 4 ଲେଖିଲୁ। ଏଗୁଡ଼ା ସବୁ ଛତାର ଚିତ୍ର। ଏଗୁଡ଼ା ଚିତ୍ର ତୁମେ ଜାଣିପାରୁଛ। 1, 2, 3, 4, 4, 1, 2, 3, 4, ଏମିତିକା 1, 2, 3, 4, 1, 2, 3, 4, ସବୁ ସେ 4 ଗଣିକି ଆମେ ଲେଖିବା। ଏଠି 4 ଅଭ୍ୟାସ କରିବା। 4ଟା କେଉଁଠୁ ଆରମ୍ଭ କରି କେଉଁଠୁ ଶେଷ କରିବା ମୁଁ କହିଦେଇଥିଲି, ବହିରେ ମଧ୍ୟ ଲେଖା ଅଛି ପ୍ରୋସେସଟା। ଏଇଠୁ ଆରମ୍ଭ କରିକି ଏପଟେ ଯାଇକି ଏଠି ପହଞ୍ଚିକି ଛାଡ଼ିଦେବା। ଏଇଟା ହେଲା 4। 37 ପୃଷ୍ଠା ଗଲା। 38 ପୃଷ୍ଠାରେ ଆସିଲା 5ର ପରିଚୟ। ବର୍ତ୍ତମାନ 5ଟି ଫୁଲ, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ସେମିତି 5ଟି ଫୁଲ, 5ଟି ସେଓ, 5ଟି ବଲ୍, 5ଟି ପଇଡ଼, 5ଟି ଆଙ୍ଗୁଠି। ଦେଖ, ମୋର କେତେଟା ଆଙ୍ଗୁଠି ଅଛି ଗଣିଲ। ତମର ବି ସେତିକି ଆଙ୍ଗୁଠି ନା କ'ଣ? ହଁ, ସମସ୍ତଙ୍କର ସେ ହାତରେ, ଗୋଟେ ହାତରେ 5ଟି ଅଙ୍ଗୁଠି ଥାଏ ନା। କଥାରେ ଅଛି ପରା, ଗୋଟିଏ ହାତରେ 5ଟି ଅଙ୍ଗୁଳି, କେହି ନୁହେଁ କାହା ସରି, ଏକାଠି ହୋଇଲେ 5 ଜଣ ଯାକ ପରବତ ଦେବେ ଟାଳି। ନାଇଁ କି? ତେଣୁ 5ଟି ଆଙ୍ଗୁଠି। ଏଠି କ'ଣ? 5ଟି କମଳା, ମାନେ 1, 2, 3, 4, 5। କହିଲ ଦେଖି କେତୋଟି ଘଣ୍ଟା? 1, 2, 3, 4, 5, 5ଟି ଘଣ୍ଟା। 1, 2, 3, 4, 5, 5ଟି ଫୁଲ। 1, 2, 3, 4, 5, 5ଟି ପତ୍ର। 1, 2, 3, 4, 5, 5ଟି ବେଲୁନ। 1, 2, 3, 4, 5, 5ଟି ପ୍ରଜାପତି। ବିନ୍ଦୁକୁ ଯୋଡ଼ିବା, 5 ଲେଖିବା କେମିତି? ଏଇଠୁ ଆରମ୍ଭ କରିବା। ଫାଷ୍ଟ ଦେଖ, ତୀର ଚିହ୍ନ କୋଉଠି ଯାଇଛି। ଏଇଠୁ ନେବା ଆମେ, ଏପଟେ ନେଇକି ଏପଟେ ଆସିକି, ପୁଣି ଏପଟେ ଆସିକି, ପୁଣି ଏପଟେ ଆସିକି, ଏପଟେ ଆସିକି, ଏମିତି କରିକି ଦେବା। ହେଲା 39 ପୃଷ୍ଠା। ତାପରେ ଆସିଲା ଆମର 40 ପୃଷ୍ଠା। ତୁମ ପାପୁଲିର ରଙ୍ଗ ଲଗାଇ ଛାପା କାମ କର। ଏଇ ଯେ ଏଇ ପାପୁଲିଟାରେ ରଙ୍ଗ ଦେବ, ରଙ୍ଗ ଦେଇକି କ'ଣ କରିବ ନା ଏମିତି ଛାପିବ। ହେଲା, ତାମାନେ 5ଟି ଅଙ୍ଗୁଳିରେ ଛାପ ପଡ଼ିଯିବ ପାପୁଲି ସହ। ଆଉ କ'ଣ, ଏଟା ଗୁରୁଜୀ ଗୁରୁମା ବିଦ୍ୟାଳୟରେ କରାଇବେ, ନିଜେ କରିବନି। ଏଟା ଗୁରୁଜୀ ଗୁରୁମା ଅଭ୍ୟାସ କରାଇଲେ କରିବ। 5ଟି ଘରେ ଅଲଗା ଅଲଗା ରଙ୍ଗ କର। ବର୍ତ୍ତମାନ ଏଠି ଘର କେତେଟା ଅଛି? 1, 2, 3, 4, 5, 6ଟି ଘର ଅଛି। ଆମେ କ'ଣ କରିବୁ, ମାନେ ତମେ କ'ଣ କରିବ, ଯେକୌଣସି 5ଟା ଘରରେ ଏଠି ଧର ନାଲି ରଙ୍ଗ ଦେଇଦେଲ, ଏଠି କଳା ରଙ୍ଗ ଦେଇଦେଲ, ଏଠି ଧଳା ରଙ୍ଗ ତ ଅଛି ଗୋଟେ ଛାଡ଼ିଦେବ। ନହେଲେ ଧର ଏଠି ନାଲି ରଙ୍ଗ ଦେଇଦେଲ, ଏଠି କଳା ରଙ୍ଗ ଦେଇଦେଲ, ଏଠି ହଳଦିଆ ରଙ୍ଗ ଦେଇଦେଲ, ଏଠି ଗୋଲାପୀ ରଙ୍ଗ ଦେଇଦେଲ, ଏଠି ସବୁଜ ରଙ୍ଗ ଦେଇଦେଲ, ବାସ୍ ସରିଗଲା 5ଟା ରଙ୍ଗ। ସମାନ ସଂଖ୍ୟାକୁ ଗାର ଟାଣିବା। 1, 1, 2, 2, 3, 3, 4, 4, 5, 5କୁ ଆମେ ଗାର ଟାଣିଲୁ। ଶୂନ୍ୟ ସ୍ଥାନ ପୂରଣ କରିବା। 1, 2, 3, 4, ଏ ଡେସ୍ରେ 5 ବସିବ, ବସେଇଛି। 1, 2, 3, ଏଠି ଭୁଲ ଲେଖା ହେଇଗଲା ପିଲା, ଏଠି 4 ହବ। ଛୋଟ କୁନି ଭାଇ ଜଣକ ତମ ପରି ଭୁଲ ଲେଖିଦେଇଛନ୍ତି। ହେଲା, ଏଠି 4 ହେବ। 1, 2, 3, 4, ତାପରେ 5 ହେବ। 1, 2, 3, 4, ଏଇଠି 5 ହେବ। ଇଏ ମଧ୍ୟ ଭୁଲ ଥିଲା, ମୁଁ ତୁମକୁ ଠିକ୍ କରିଦେଉଛି। ଏଠି 5 ଲେଖିବ ପିଲେ, ଭୁଲିବନି। ଦେଖିପାରୁଛ ତ? ତାହେଲେ ଏଠି 5ର ପରିଚୟ, 5ର ଅଭ୍ୟାସଟା କେମିତି ଆମେ କରିବା ନା ଏଇଠୁ ଆରମ୍ଭ କରିବା, ଏପଟେ ଯିବା, ଏପଟେ ଯାଇକି ଏପଟେ ଯାଇକି ଏଠି ଆସିବା। ଏଇଟା ହେଲା 5। ପୃଷ୍ଠା 42 ପର୍ଯ୍ୟନ୍ତ, 42 ସରିଲା, ତାପରେ 43 ପୃଷ୍ଠା ଆସିଲା। 6ର ପରିଚୟ। 1, 2, 3, 4, 5, 6, 6ଟି କଦଳୀ। 1, 2, 3, 4, 5, 6, 6ଟି ବେଙ୍ଗ। 1, 2, 3, 4, 5, 6, 6ଟି ପାନିଆ। 1, 2, 3, 4, 5, 6, 6ଟି ବହି। ଠିକ୍ ସେପରି 6ଟି ବଲ୍, 6ଟି ମଧ୍ୟ ପତ୍ର। 43 ପୃଷ୍ଠା ଆସିଲା, ଏଗୁଡ଼ା ଗଣି ନେବ। ହେଲା, ତାପରେ ଆମେ 44 ପୃଷ୍ଠାରେ କ'ଣ ଅଛି ଦେଖିବା। 44 ପୃଷ୍ଠାରେ କହିଲ ଦେଖି କେତୋଟି ଆମ୍ବ ନା 1, 2, 3, 4, 5, 6, 6ଟି ଆମ୍ବ। 1, 2, 3, 4, 5, 6, 6ଟି କଣ୍ଢେଇ। କେତୋଟି କଣ୍ଢେଇ? 6ଟି କଣ୍ଢେଇ। କେତୋଟି ଅମୃତଭଣ୍ଡା ଗଣିଦେବା। 1, 2, 3, 4, 5, 6ଟି ଅମୃତଭଣ୍ଡା। କେତୋଟି ପାନିଆ? 1, 2, 3, 4, 5, 6ଟି ପାନିଆ। କେତୋଟି ବହି? 1, 2, 3, 4, 5, 6ଟି ବହି। ତାହେଲେ 6 କେମିତି ଲେଖା ହେଉଛି ଦେଖୁଛ? ଏଇଠୁ ଆରମ୍ଭ କରିକି ଆସିଲା, ଏପଟେ ଆସିବ, ଏପଟେ ଆସିକି ଏଇଠି ବୁଲେଇଦେବା। ତାମାନେ ଏଇଟା ରଙ୍ଗ ଦେବା ପାଇଁ କହିଛି। ତମେ ବିଦ୍ୟାଳୟରେ ଗୁରୁଜୀ ଗୁରୁମା କହିଲେ ରଙ୍ଗ ଦେବ, ନିଜ ମନ ଇଚ୍ଛା ରଙ୍ଗ ଦେବ ନାହିଁ। କିନ୍ତୁ ଆରମ୍ଭ କଲ କେଉଁଠୁ? ଏଇଠି ଦେଖ, ତୀର ଚିହ୍ନକୁ ଫଲୋ କରିବ, ଏପଟେ ଯାଇକି ଏପଟେ ଯାଇକି ଏପଟେ ଆସିଲା 6। 44 ପୃଷ୍ଠା ସରିଲା। 45 ପୃଷ୍ଠା। 6ଟି ଘରେ 6ଟି ରଙ୍ଗର କାଗଜ ଲଗାଅ। ବର୍ତ୍ତମାନ ଏଠି ଗୋଟେ ନାଲି ରଙ୍ଗର କାଗଜ ଲଗେଇଦେବ, ଏଠି ନୀଳ ରଙ୍ଗର କାଗଜ ଲଗେଇଦେବ, ଏଠି ହଳଦିଆ ରଙ୍ଗର କାଗଜ ଲଗେଇଦେବ, ଏଠି କ'ଣ କରିବ? ଗୋଟେ ଧଳା ରଙ୍ଗର ବି କାଗଜ ଲଗେଇଦେବ, କିଛି ନାହିଁ, ତୁମର ସାଧା କାଗଜ ଅଛି। ଏଠି କଳା ରଙ୍ଗର ଗୋଟେ କାଗଜ ଲଗେଇଦେବ, ଏଠି ସବୁଜ ରଙ୍ଗର ଗୋଟେ କାଗଜ ଲଗେଇଦେବ। ବିଭିନ୍ନ ପ୍ରକାର ରଙ୍ଗର କାଗଜ କାଟିକି ଲଗେଇଦେବ। ସଂଖ୍ୟାକୁ ସମାନ ସଂଖ୍ୟକ ଚିତ୍ର ସହ ଗାର ଟାଣିବା। ବର୍ତ୍ତମାନ ଏଠି 6 ଲେଖା ହେଇଛି। ଯେଉଁ ଚିତ୍ରରେ ଯେଉଁଠି 6ଟି ଚିତ୍ର ଥିବ, ତାକୁ ଆମେ ଗାର ଟାଣିବା। 1, 2, 3, 4, 5, 6, ଗାର ଟାଣି ଦିଆଗଲା। 1, 2, 3, 4, 5, 6, ଗାର ଟାଣି ଦିଆଗଲା। 1, 2, 3, 4, 5, 6, ଗାର ଟାଣି ଦିଆଗଲା। ଆଉ ବାକି ଏଠି 3ଟା ଅଛି, ଟାଣିବା ନାହିଁ। ଏଠି 4ଟା ଅଛି, ଟାଣିବା ନାହିଁ। ଏଠି 5ଟା ଅଛି, ଟାଣିବା ନାହିଁ। ହେଲା, 45 ପୃଷ୍ଠା ଗଲା। ଏବେ ଆସିବା 46 ପୃଷ୍ଠାକୁ। 46 ପୃଷ୍ଠାରେ 6 ଲେଖିବାର ଅଭ୍ୟାସ କରାଯାଇଛି। ମୁଁ ଗୋଟିଏ ଖାଲି ଲେଖିଦେଉଛି। ଏଇଠୁ ଆରମ୍ଭ କରିକି ଏପଟେ ଯାଇକି, ଏପଟେ ଯାଇକି ଏଇଠି ଆସିଯିବ। କେମିତିକା ଦେଖ, ଏଇଠୁ ଆସିଲ, ଏଇଠୁ ଆସିଲ, ଏଇଠି ଗଲ, ଏଇଠି ଛାଡ଼ିଦେବ। ହେଲା, ବର୍ତ୍ତମାନ 6ର ପରିଚୟ ଗଲା। ଆସିଲା ଏବେ 7ର ପରିଚୟ। 7ର ପରିଚୟରେ କ'ଣ କରିବା? 7ର ପରିଚୟ, 7ଟି ସେଓ ଅଛି, ଦେଖିବା। 1, 2, 3, 4, 5, 6, 7, 7ଟି ସେଓ। 1, 2, 3, 4, 5, 6, 7, 7ଟି ବେଙ୍ଗ। 1, 2, 3, 4, 5, 6, 7, 7ଟି ପଇଡ଼। ଠିକ୍ ସେପରି 7ଟି ପିଜୁଳି, 7ଟି କଲମ, 7ଟି ପେନସିଲ୍। ଗଣି ନେବ ତମେ, ମୁଁ ଗଣିକି ମଧ୍ୟ ଦେଖେଇଦେଲି। 48 ପୃଷ୍ଠାକୁ ଆସିବା। କହିଲ ଦେଖି, କେତୋଟି କଦଳୀ? ନା 1, 2, 3, 4, 5, 6, 7, 7ଟି କଦଳୀ, 7 ଏମିତିଆ ଲେଖା ହେଲା। 1, 2, 3, 4, 5, 6, 7, 7ଟି ବେଲୁନ। କେତୋଟି ବାଇଗଣ? 1, 2, 3, 4, 5, 6, 7, 7ଟି ବାଇଗଣ। କେତୋଟି ପଇଡ଼? 1, 2, 3, 4, 5, 6, 7, 7ଟି ପଇଡ଼। କେତୋଟି କଲମ? 1, 2, 3, 4, 5, 6, 7ଟି କଲମ। ଦେଖ, 7 କେମିତି ଲେଖାଯାଏ। ଆରମ୍ଭ କରାହେଲା କେଉଁଠୁ? ଏଇଠି ଦେଖ, ତୀର ଚିହ୍ନ ଏଇଠୁ ଆରମ୍ଭ ହେଇଛି। ଏଇଠୁ ଆରମ୍ଭ ହେଇକି ଏପଟେ ବୁଲିକି ଯିବ, ତାପରେ ପୁଣି ଏପଟେ ବୁଲିକି ଆସିକି ଏଠି ଛାଡ଼ିଦେବ। ରଙ୍ଗ ଦିଅ କୁହାଯାଇଛି, ରଙ୍ଗ ଦେବ ତୁମେ। ଆଉ ପ୍ରତି ଘରେ ଅଲଗା ଅଲଗା ରଙ୍ଗ ଦିଅ ଗଣ। ବର୍ତ୍ତମାନ ମୁଁ ଧର ଏଠି ନାଲି ରଙ୍ଗ ଦେଇଦେଲି, ଏଠି କଳା, ଏଠି ନୀଳ, ଏଠି ସବୁଜ, ଏଠି ହଳଦିଆ, ଏଠି କ'ଣ ପାଟଳ ରଙ୍ଗ ବା ପିଙ୍କ କଲର୍ ଯେଟା କହନ୍ତି, ଏଠି କମଳା ରଙ୍ଗ ଦେଇଦେବି, ଅରେଞ୍ଜ। ତ ଏମିତି ତାହେଲେ ଗଣିଦେବା, 1, 2, 3, 4, 5, 6, 7ଟି ପ୍ରକାର ରଙ୍ଗ ଦେଇଦେବା। 7ରେ ଗୋଲ ବୁଲେଇବା। 7ରେ ଗୋଲ ବୁଲାଅ। ବର୍ତ୍ତମାନ ଇଏ ଅଛି 5, 4, 3, ଏଇଟା 7 ଅଛି, ଗୋଲ ବୁଲେଇ ଦିଆଗଲା। ବର୍ତ୍ତମାନ ଏଠି 5, 1, ଏଠି 7 ଅଛି, ଗୋଲ ବୁଲା ହେଲା। ଏଠି ବି 7 ଅଛି, ଗୋଲ ବୁଲା ହେଲା। ଏଠି 6, 4, 2, ଏଠି 7 ଅଛି, ଗୋଲ ବୁଲା ହେଲା। ଏଠି 2, 1, ଏଠି 7, ଏଠି 7, ଗୋଲ ବୁଲା ହେଲା। କେବଳ 7ରେ ଆମେ ଗୋଲ ବୁଲେଇଲୁ, ପ୍ରଶ୍ନରେ କୁହାଯାଇଛି ଅଭ୍ୟାସ କାର୍ଯ୍ୟରେ। ଏବେ ଆମେ ଆସିବା 50 ପୃଷ୍ଠା। 50 ପୃଷ୍ଠାରେ 7 ଲେଖିବାର ଅଭ୍ୟାସ କରାଯାଇଛି। ତୁମେ ସେମିତି ଚିତ୍ର ତଳକୁ ଦେଖି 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 ତଳକୁ ତଳ ଲେଖି। କେମିତି? ଏଇଠୁ ଆରମ୍ଭ କଲ, ଏପଟେ ଗଲ, ଏଇ ଗଲ, ଏଇ ଗଲ, ଏଇ ଗଲ, କେତେ ସୁନ୍ଦର 7 ହେଇଗଲା। ଦେଖ, ଏଇଠୁ ଆରମ୍ଭ କଲ, ଏପଟେ ଯାଇ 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 ଏଠି 7 ଲଗେଇଦେଲ। ହେଲା, ଏମିତି ସବୁ ଲେଖିବ। ଏଠି କେତେ ସୁନ୍ଦର ଗୋଲେଇକି ଲେଖା ହେଇଛି, ଏଠି ଗୋଟେ ଭାଙ୍ଗ ଦେଇକି ଲେଖା ହେଇଛି। ଏମିତି କରିବନି। ବହିରେ ଯାହା ଲେଖା ହେଇଛି ତୁମେ ସେୟା କରିବ। ମନ ଇଚ୍ଛା ଏମିତି ସେମିତି କରିବ ନାହିଁ କେବେ ବି। ବହିରେ ଯେମିତି ଶିକ୍ଷା ଦିଆଯାଇଛି, ତୁମେ ସେ ଶିକ୍ଷା ଗ୍ରହଣ କରିବ, ସଠିକ୍ ସେହିପରି ଲେଖିବ, ଏମିତି ଲେଖିବ ନାହିଁ। ହେଲା, ତାପରେ 8ର ପରିଚୟ ଟିକେ ଏପଟକୁ ଆସିବା। ହଁ, 8ର ପରିଚୟ। କେତେଟି ବେଲୁନ ଅଛି? 1, 2, 3, 4, 5, 6, 7, 8, 8ଟି ବେଲୁନ। 1, 2, 3, 4, 5, 6, 7, 8, 8ଟି ପଣସ। 1, 2, 3, 4, 5, 6, 7, 8, 8ଟି ଦୀପ। 1, 2, 3, 4, 5, 6, 7, 8, 8ଟି କଦଳୀ, ଏ ସରି କାହାଳି, ଏଠି ବଜାଣିଆ ଯାଏ କାହାଳି ଏମିତି, ବା ଆମର ଚୁଙ୍ଗା ବି ତାକୁ କହିପାରିବା। ହଁ, ଫନେଲ, ସେଥିରେ ଇଏ ବି ମାନେ ତେଲ ଫେଲ ଢଳାଯାଏ, ସେଟା ବି କାହାଳି। ତାରେ ଏଇ ହେଲା କଥା, ପେଁକାଳି ବି ହେଇପାରିବ। 8ଟି ସେଓ, 8ଟି ବାଇଗଣ, ଠିକ୍ ସେହିପରି ଅଛି। 51 ପୃଷ୍ଠା ଗଲା, ଆମେ ଆସିବା 52 ପୃଷ୍ଠାକୁ। କେତୋଟି କଦଳୀ? 1, 2, 3, 4, 5, 6, 7, 8, 8ଟି କଦଳୀ। କେତୋଟି ଆମ୍ବ? 1, 2, 3, 4, 5, 6, 7, 8, 8ଟି ଆମ୍ବ। 1, 2, 3, 4, 5, 6, 7, 8, 8ଟି କଣ୍ଢେଇ। 1, 2, 3, 4, 5, 6, 7, 8, 8ଟି ଅମୃତଭଣ୍ଡା। ତେବେ ପିଲେ, କେତୋଟି କଳସ ଅଛି? ନା 1, 2, 3, 4, 5, 6, 7, 8, 8ଟି କଳସ ଅଛି। 8 ଲେଖିବା କେମିତି? ତଳୁ ନା ଆମେ ଏଠୁ ଏପଟେ କରିବା, ତାପରେ ଏଠୁ ଏପଟେ କରିବା। ବୁଝିହେଉଛି? ଦେଖ, ମୁଁ କହିଦେଉଛି। ଏଇଠୁ ଫାଷ୍ଟ ଏମିତି ଟାଣିବେ, ତାପରେ ଏମିତି କରିବ। ଦେଖ, ଏଇଠୁ ଏପଟକୁ ଗାର ଟଣା ହେଇଛି ତୀର, ତାପରେ ଏଠୁ ଏପଟକୁ ତୀର ଦିଆହେଇଛି ଅଲଗା ଅଲଗା। ପ୍ରଥମେ କ'ଣ କରିବ ନା ଏଇଟା ଟାଣିଦେବ, ତାପରେ ଏଇଟା ଟାଣିଦେବ। ପ୍ରଥମେ ଉପରୁ ତଳକୁ, ତାପରେ ବାଁରୁ ଡାହାଣକୁ, ହେଲା 8। ତାପରେ ଆସିବ 53 ପୃଷ୍ଠା। ଗାର ଟାଣି ଯୋଡ଼ିବା। ଏଠି 8ଟି ଚିତ୍ରକୁ ଗାର ଟାଣିବା ନା। 1, 2, 3, 4, 5, 6, 7, 8। ଏଠି ଟାଣିଲେ ଆମେ ଗାର, ଗାର ଟଣା ହେଇକି ଅଛି ଦେଖ। 1, 2, 3, 4, 5, 6, 7, 8, ଗାର ଟଣା ହେଇଗଲା। 1, 2, 3, 4, 5, 6। ନା, ୟାକୁ ଟାଣିବା ନାହିଁ, ଏଟା ତ 6ଟା ଅଛି, ଆମେ କାହିଁ ଟାଣିବା? 1, 2, 3, 4, 5, 6, 7, ଏଠି 7ଟା ଅଛି, ଆମେ କାହିଁ ଟାଣିବା? ଆମେ କେବଳ 8କୁ ଟାଣିବା। ଏଠି 8 ଅଛି, 8 ଟାଣିଲେ। ଏଠି 8 ଅଛି, 8 ଟଣାଗଲା। ଶୂନ୍ୟ ସ୍ଥାନ ପୂରଣ କର। 1, ଏଠି 2 ଲେଖାଗଲା, ଠିକ୍ ଅଛି। 3, ତାପରେ 4 ଲେଖାଗଲା, ଠିକ୍ ଅଛି। 5, 6, ଏଠି 7 ଲେଖାଗଲା, ଠିକ୍ ଅଛି। 7 ବହିରେ ଯେମିତି ଲେଖା ହେଇଛି ତୁମେ ସେମିତି ଲେଖିବ, ଏମିତି ବଙ୍କା ଭାଙ୍ଗ ଫାଙ୍ଗ କିଛି ଦେବନି, ହେଲା। ତାପରେ 8, ପୁଣି ଠିକ୍ ସେହିପରି 1, ଡେସ୍ରେ 1, ଏଠି 2 ଅଛି, ଏଠି 3 ଲେଖାଗଲା। 3 କେମିତି ଲେଖାଗଲା ଦେଖାଯାଉଛି ତ? ଏଠି 4, ବହିରେ ଯେମିତି 3 ଅଛି ପଛପଟେ ଦେଖିନେବ, ଲେଖିଦେଇଛି ମୁଁ। ଏଠି 4, ଏଇଟା 4, 4 ପରେ 5, ଡେସ୍ରେ ଲାଗିଲା। 6 ପରେ ଏଠି 7, ଡେସ୍ରେ ଲାଗିଲା, ଏଠି 8 ଆସିଲା। ଠିକ୍ ସେହିପରି 1, 2, ଏଠି 3 ଖାଲି ସ୍ଥାନରେ ଲଗେଇଲେ, 4, 5, ତାପରେ 6 ଖାଲି ସ୍ଥାନ ଲଗେଇଲେ, 7, 8 ଆସିଲା। ତାପରେ 1, 2, 3, 4 ଖାଲି ସ୍ଥାନ ଲଗେଇଲେ, 5, 6 ଗଲା, 7, 8 ଖାଲି ସ୍ଥାନରେ ଆମେ ଲଗେଇଲେ, ଶୂନ୍ୟ ସ୍ଥାନରେ ଲଗେଇଲେ। 53 ପୃଷ୍ଠା ଗଲା, ଆସିଲା 54 ପୃଷ୍ଠା। 54 ପୃଷ୍ଠାରେ 8 ଲେଖିବା ଅଭ୍ୟାସ କରିବା। ମୁଁ କହିଥିଲି ନା, ଏଠୁ ଉପରୁ ତଳକୁ, ବାମରୁ ଡାହାଣକୁ, ଉପରୁ ତଳକୁ, ବାମରୁ ଡାହାଣକୁ। ଆଉ ଗୋଟେ କ'ଣ ଲକ୍ଷ୍ୟ କଲ? ଏଇ ଗାରଟା ବଡ଼ ରହିଛି, ଉପର ଗାରଟା ଛୋଟ ଅଛି, ହେଲା। ଏମିତି 8 ଲେଖିବ। ତାପରେ ଆସିଲା 9ର ପରିଚୟ, ପୃଷ୍ଠା ନମ୍ବର 55, 9ର ପରିଚୟ। 9ର ପରିଚୟ ଅଛି କ'ଣ? 9ଟି ବଲ୍। କ'ଣ? 1, 2, 3, 4, 5, 6, 7, 8, 9, 9ଟି ବଲ୍। 1, 2, 3, 4, 5, 6, 7, 8, 9, 9ଟି କଖାରୁ। 1, 2, 3, 4, 5, 6, 7, 8, 9, 9ଟି ପୋଟଳ। 1, 2, 3, 4, 5, 6, 7, 8, 9, 9ଟି ଫୁଲ। ଠିକ୍ ସେହିପରି 9ଟି ଶୁଆ, 9ଟି ଛତା। 55 ପୃଷ୍ଠା ଚାଲିଗଲା। 56 ପୃଷ୍ଠାକୁ ଆସିବା। ଅଭ୍ୟାସ କାର୍ଯ୍ୟ କହିଲ ଦେଖି, କେତୋଟି ଗ୍ଲାସ୍ ଅଛି? ଆମେ ଗଣି ଦେଇ ପ୍ରଥମେ 1, 2, 3, 4, 5, 6, 7, 8, 9, 9ଟି। 1, 2, 3, 4, 5, 6, 7, 8, 9, 9ଟି କପ୍। କେତୋଟି କପ୍? ତା 9ଟି କପ୍। 9 କେମିତି ଲେଖିବା? ଏମିତିକା ଲେଖିବା। 9 ଏମିତିକା ଲେଖିବା, ବୁଝିଗଲା? ତାହେଲେ କେତୋଟି ବିଲାତି? 9ଟି ବିଲାତି। କେତୋଟି କଲରା? 9ଟି କଲରା। କେତୋଟି ଚାମଚ? 9ଟି ଚାମଚ। ଗଣିକି ଆମେ ଲେଖିଲେ। 9ର ଲେଖିବା ଅଭ୍ୟାସଟା କେମିତି କରିବା? ଦେଖ, ଉପରୁ ପ୍ରଥମେ ତଳକୁ ଆସିବ, ତାପରେ ବାମ ପାର୍ଶ୍ୱକୁ ବୁଲିକି ପୁଣି ତଳକୁ ବୁଲେଇ ଆସିବ। ଉପରୁ ତଳକୁ ଆସିଲ, ପୁଣି ବାମ ପାର୍ଶ୍ୱରୁ ବୁଲେଇ ଆଣି ତଳକୁ ଆଣିଲ। ରଙ୍ଗ ଦେଇତେ କହିଛି, ଆମେ ରଙ୍ଗ ଦେଇଦେବା। ତାପରେ ଚିତ୍ର ଗଣି ସଂଖ୍ୟା ଲେଖିବା। ଗଣିଦେବା। 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। 9 ଲେଖିଦେଲେ। ଏଗୁଡ଼ା ସବୁ ସେଇ 9ଟି ଅଛି, ହେଲା। ଏଠି କେତେଟି କାଳି ଅଛି? 9ଟି କାଳି ଗଣିଦେବା। 1, 2, 3, 4, 5, 6, 7, 8, 9, ହେଲା। 57 ପୃଷ୍ଠା ଗଲା। 58 ପୃଷ୍ଠାରେ ଆସିବା। ବଡ଼ରୁ ସାନ କ୍ରମରେ ସଜେଇବା। ବଡ଼ରୁ ସାନ କ୍ରମରେ ସଜେଇବା। ଆମେ ସଂଖ୍ୟା ଗଣନା 1ରୁ, ଆମେ ତ ଜାଣିଛେ 10 ପର୍ଯ୍ୟନ୍ତ ଉପରକୁ, ତ ଏଠି 1ରୁ 9 ଯାଏଁ ଶିଖା ହେବ। ତ ଯେହେତୁ 9 ଯାଏଁ ଶିଖିବା, ଆମେ ବଡ଼ରୁ ସାନ କ୍ରମରେ ସଜେଇଲେ ଏଠି ସବୁଠାରୁ ବଡ଼ ସଂଖ୍ୟା କିଏ? ଏଠି ସବୁଠୁ ବଡ଼ ହେଲା ପ୍ରଥମେ 5। 5 ତଳକୁ ଆସିବ 4, 4 ତଳକୁ ଆସିବ 3, 3 ତଳକୁ ଆସିବ 2। 5, 4, 3, 2, ଗୋଟେ ଗୋଟେ ଛୋଟ ଛୋଟ କମା ଲାଗିବ, ହେଲା। ବଡ଼ରୁ ସାନ କ୍ରମରେ, ବଡ଼ରୁ ସାନ ମାନେ ଅବରୋହ କ୍ରମରେ ବି ଆମେ କହିପାରିବା ବା ଅଧ କ୍ରମରେ ବି କହିପାରିବା। ଏଠି ପ୍ରଥମେ ସବୁଠୁ ବଡ଼ ହେଲା 7, ପ୍ରଥମେ ଲେଖିଦେବା। 7 ପଛକୁ 6, 6 ଲେଖିଦେବା। ତା ପଛକୁ 5, 5 ଲେଖିବା। ତା ପଛକୁ 4, 4 ଲେଖିବା, ହେଲା। ତମେ ଅଭ୍ୟାସ କରିବ, ପଛକୁ ପଛ ଲେଖିବା ଅଭ୍ୟାସ କରିବ। ଏଠି ପ୍ରଥମେ କ'ଣ ଆସିଲା ନା 8 ସବୁଠାରୁ ବଡ଼। 8 ପଛକୁ 7, 7 ପଛକୁ 6, 6 ପଛକୁ 5 ଆମେ ଲେଖିଦେଲେ। ସାନରୁ ବଡ଼ କ୍ରମ ମାନେ ଉର୍ଦ୍ଧ୍ୱ କ୍ରମରେ, ଆରୋହ କ୍ରମରେ, ହେଲା, ତଳ ଉପରକୁ ଉଠିବା। ତ ଏଠି ସବୁଠୁ ସାନ ପ୍ରଥମେ ଲେଖିବା 2, ତା ଉପରକୁ ଲେଖିବା 3, ତା ଉପରେ ଲେଖିବା 4, ତା ଉପରେ ଲେଖିବା 5। ସବୁଠୁ ସାନ ପ୍ରଥମେ ଲେଖିବା 4, 4 ଉପରକୁ ଲେଖିବା 5, 5 ଉପରେ ଲେଖିବା 6, 6 ଉପରକୁ ଲେଖିବା 7।
ସବୁଠୁ ସାନ ପ୍ରଥମେ ଲେଖିବା ଏଠି କିଏ କିଏ କିଏ? 6। 6 ଉପରକୁ ଲେଖିବା 7, 7 ଉପରକୁ ଲେଖିବା 8, 8 ଉପରକୁ ଲେଖିବା 9। ଏମିତି ଏଗୁଡ଼ାକ ସାନରୁ ବଡ଼ କ୍ରମରେ ସଜା ହେଇଗଲା। ଏଇଟା ବଡ଼ରୁ ସାନ କ୍ରମରେ ସଜା ହେଇଗଲା। ଘରେ ଅଭ୍ୟାସ କରିବ। ଦେଖ, ଘରେ ଅଭ୍ୟାସ କରିବ, କିଛି ସଂଖ୍ୟା ନେଇକି ବାପା ମାଆଙ୍କୁ କହିବ, ସେମାନେ ତୁମକୁ କିଛି ପ୍ରଶ୍ନ ଦେବେ ବା ଗୃହ ଶିକ୍ଷକ ଯିଏ ଆସୁଥିବେ, ଶିକ୍ଷୟିତ୍ରୀ, ତାଙ୍କୁ କହିବ। ତୁମେ ନିଶ୍ଚିତ ଏମିତି ଭଲ ଭାବରେ କରିପାରିବ। ମନରୁ କିଛି ପ୍ରଶ୍ନ ଦେବେ, ତୁମେ କରିବ। ହେଲା। କୁହ ଓ ତଳକୁ ତଳ ଲେଖ। ହଁ, ବର୍ତ୍ତମାନ ଏଇଟା 9, 9 ଲେଖିବାର ଅଭ୍ୟାସ ମୁଁ ଶିଖେଇ ଦେଇଛି। ଉପରୁ ତଳକୁ ଆସିବା, ତାପରେ ଏଠିକି ଯାଇକି ଏମିତି ବୁଲେଇ ଆସିବା। ଉପରୁ ତଳକୁ ଆସିବା, ଏଠିକି ଯାଇକି ଏମିତି ବୁଲେଇ ଆସିବା। ନାଇଁ, 9 ଲେଖା ହେଇଗଲା। ଦେଖ ପିଲେ, 59 ପୃଷ୍ଠା ଆସିଲା। ହ୍ୟାଣ୍ଡ ରାଇଟିଂ ପୁରା ସୁନ୍ଦର ଲେଖିବ, ହେଲା। Good handwriting makes a perfect man, ବା ଗୋଟେ ଭଲ ପିଲାର ଲକ୍ଷଣ ହେଉଛି ଭଲ ହସ୍ତାକ୍ଷର। ହେଲା, ତଳକୁ ତଳ ଲେଖିବା। ପ୍ରଥମେ 1, 2, 3, 4, 5, 6, 7, 8, 9, ଏମିତି ତଳକୁ ତଳ ଲେଖିବା, ଯେମିତି ତୁମେ ଅଭ୍ୟାସ ପଛ ପୃଷ୍ଠାରେ କରିକି ଆସିଲ। ଗୀତରେ ଗୀତରେ କ'ଣ? 1, ଜହ୍ନମାମୁକୁ ଦେଖ, ତାମାନେ ଗୋଟେ ଜିନିଷ। 2, ଖେଳିବା ସାଥୀ ହୋଇ। 3, ବଜାରେ ଭାଇ ଗିନି, ମାନେ ଗିନି ବଜାଏ। ଏଇଟା ହେଲା ଗିନି ବଜାଯାଏ। 4, ନାଁରେ ହେବା ପାରି, ମାନେ ନୌକାରେ ପାର ହେବା। 5, ଥେଇ ଥେଇ ନାଚ, ଆମେ ଖେଳି ଖେଳି ଥେଇ ଥେଇ ନାଚିବା। 6, ଭାରତ ମାତା କି ଜୟ। କେତେ ସୁନ୍ଦର କଥା ଲେଖା ହେଇଛି, 6, ଭାରତ ମାତା କି ଜୟ। 7, କହିବା ଆମେ ସତ, ଆମେ ସବୁବେଳେ ସତ କଥା କହିବା। 8, ପଢ଼ିବା ଆମେ ପାଠ, ପାଠ ପଢ଼ିବା। 9, ଭଲ ପିଲା ହୁଅ। ତାହେଲେ କେତେ ସୁନ୍ଦର ଗୀତଟି ମୁଖସ୍ଥ କରିବ। ଯେ ଯେ ପ୍ରଥମେ ଗୀତକୁ ଭଲ ଭାବରେ ମୁଖସ୍ଥ କରିଦେଇଛ, ଲର୍ନ କରିଦେଇଛ ବା ମୌଖିକ ଅଭ୍ୟାସ କରିଦେଇଛ, ତୁମେ କମେଣ୍ଟ ବକ୍ସରେ ତୁମର ନାମ ଲେଖିଦେବ ଆଉ କେଉଁ ଜିଲ୍ଲାରୁ ତୁମେ ଲେଖୁଛ, ଜିଲ୍ଲାଟାର ନାମ ଲେଖିଦେବ। ମୁଁ ଜାଣିବି ତୁମେ କେଉଁ କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ତୁମେ ତାକୁ ପ୍ରାକ୍ଟିସ୍ କରୁଛ, ଅଭ୍ୟାସ କରୁଛ। ତାହେଲେ ମୋ ସହିତ କୁହ, ତୁମେ ମୋ ସହିତ ମଧ୍ୟ ଅଭ୍ୟାସ କର, ଅଭ୍ୟାସ କର। 1, ଜହ୍ନମାମୁକୁ ଦେଖ, କର ମୋ ସହିତ। 2, ଖେଳିବା ସାଥୀ ହୋଇ। 3, ବଜାରେ ଭାଇ ଗିନି। 4, ନାରେ ହେବା ପାରି। 5, ଥେଇ ଥେଇ ନାଚ। 6, ଭାରତ ମାତା କି ଜୟ। 7, କହିବା ଆମେ ସତ। 8, ପଢ଼ିବା ଆମେ ପାଠ। 9, ଭଲ ପିଲା ହୁଅ। ତାହେଲେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନା ମଧ୍ୟ ଶିଖିଗଲ ଏ ଗୀତ ମାଧ୍ୟମରେ ଏବଂ ତାର ବନାନ ଶିଖିଗଲେ। 1, 2, ଦର ହର୍ଷ 2, 3, ତର ହର୍ଷ ଦନ୍ତ 3, 4, ଚରାକାର ରସ 4, 5, ପରେକାର ନିଅଞ୍ଚ 5, 6, 6, 7, ଦଂଶକାର ତ 7, 8, 8, 9, ଦନ୍ତ 9, 9। ତାପରେ ସପ୍ତାହ ଜାଣିଛ, ଏକ ସପ୍ତାହ ସମାନ 7 ଦିନ, ନାଇଁ କି? କ'ଣ କ'ଣ? ସପ୍ତାହର ପ୍ରଥମ ଦିନ ରବିବାର, ତାପରେ ଆସେ ସୋମବାର, ତାପରେ ଆସେ ମଙ୍ଗଳବାର, ତାପରେ ଆସେ ବୁଧବାର, ତାପରେ ଆସେ ଗୁରୁବାର, ତାପରେ ଆସେ ଶୁକ୍ରବାର, ତାପରେ ଆସେ ଶନିବାର। ହେଲା, ସପ୍ତାହର 7 ବାର। ଆସ ଆସ ପିଲାମାନେ, ବାର ନାମ ଜାଣିବା, ସପ୍ତାହକ 7 ଦିନ ଶୁଣି ମନେ ରଖିବା। ଆସ ଆସ ପିଲାମାନେ, ବାର ନାମ ଜାଣିବା, ସପ୍ତାହକ 7 ଦିନ ଶୁଣି ମନେ ରଖିବା। ପ୍ରଥମେ ରବିବାର, ସୋମବାର ଦ୍ୱିତୀୟରେ, ତୃତୀୟରେ ମଙ୍ଗଳବାର, ବୁଧବାର ଚତୁର୍ଥରେ। ପ୍ରଥମେ ରବିବାର, ସୋମବାର ଦ୍ୱିତୀୟରେ, ତୃତୀୟରେ ମଙ୍ଗଳବାର, ବୁଧବାର ଚତୁର୍ଥରେ, ପଞ୍ଚମରେ ଗୁରୁବାର, ଶୁକ୍ରବାର ତ ଷଷ୍ଠରେ, ଶନିବାର ଶେଷ ବାର, 7 ବାର ଏ ପ୍ରକାରେ। ପଞ୍ଚମରେ ଗୁରୁବାର, ଶୁକ୍ରବାର ତ ଷଷ୍ଠରେ, ଶନିବାର ଶେଷ ବାର, 7 ବାର ଏ ପ୍ରକାରେ। ତାହେଲେ ତୁମେ ସପ୍ତାହର 7 ବାର ନାମ ଜାଣିଗଲ: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆହୁରି ମଧ୍ୟ ଗୋଟେ ଗୀତ ଅଛି, ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର, ଗୁରୁ ଶୁକ୍ର ଶନି ଆସେ ତାହା ପରେ, 7 ବାର ଏ ପ୍ରକାର। ତୁମେ ଏମିତିକା ସବୁ ସପ୍ତାହର 7 ବାର ଜାଣିବା ପାଇଁ ବିଭିନ୍ନ ପ୍ରକାର ଗୀତ ବା କବିତା ସବୁ ରହିଛି। ତୁମମାନଙ୍କ ପାଇଁ ବହୁତ ସୁବିଧା ରହିଛି, ତୁମେ ଶିଖିପାରିବ। ତାହେଲେ ଆଉ ୟା ମାଧ୍ୟମରେ ଆଉ ଗୋଟେ କଥା କ'ଣ ଶିଖିଲ? ପ୍ରଥମ ଶିଖିଲ, ଦ୍ୱିତୀୟ ଶିଖିଲ, ତୃତୀୟ ଶିଖିଲ, ଚତୁର୍ଥ ଶିଖିଲ, ପଞ୍ଚମ ଶିଖିଲ, ଷଷ୍ଠ ଶିଖିଲ, ହଁ, ଷଷ୍ଠ ଶିଖିଲ। ଏ ଶନିବାରଟା ଶେଷ ବାର ସପ୍ତମ ସେଟା, ବୁଝିହେଲା? ଏଇଟା ଶିଖିଲ। ତାହେଲେ ପୃଷ୍ଠା 61 ଗଲା, ଦେଖିପାରୁଛ ଭଲ ଭାବରେ। ପୃଷ୍ଠା 62କୁ ଆମେ ଆସିବା। 62ରେ କ'ଣ ଅଛି ଦେଖିବା ଟିକେ। 12 ମାସ, ବର୍ଷର 12 ମାସର ନାମ ଜାଣିଛ? ବୈଶାଖ, ଜ୍ୟେଷ୍ଠ, ଦେଖ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଯାହା ଫଗୁଣ ଲେଖା ହେଇଛି, ତାପରେ ଚୈତ୍ର ହେଲା। ବରଷକ 12 ମାସ ପିଲାଏ ଶିଖିବାସ, ବରଷକ 12 ମାସ ପିଲାଏ ଶିଖିବାସ, ପ୍ରଥମେ ବୈଶାଖ, ଦ୍ୱିତୀୟରେ ଜ୍ୟେଷ୍ଠ, ତୃତୀୟରେ ଆଷାଢ଼ ମାସ ପିଲାଏ, ଚତୁର୍ଥେ ଶ୍ରାବଣ, ପଞ୍ଚମେ ଭାଦ୍ରବ, ଷଷ୍ଠରେ ଆଶ୍ୱିନ ମାସ ପିଲାଏ। ଏମିତି ତୁମେ କରିପାରିବ, ନହେଲେ ତୁମ ଗୁରୁଜୀ ଗୁରୁମା ଯେଉଁ ସ୍ୱର କରିବେ। ସପ୍ତମେ କାର୍ତ୍ତିକ, ଅଷ୍ଟମେ ମାର୍ଗଶିର, ନବମରେ ପୌଷ ମାସ ପିଲାଏ, ଦଶମରେ ମାଘ, ଏକାଦଶ ଫଗୁଣ, ଦ୍ୱାଦଶରେ ଚୈତ୍ର ମାସ ପିଲାଏ। ଏମିତିକା ମନେ ରଖିବ। ତ ଏହାକୁ ତୁମେ ଗୁରୁଜୀ ଗୁରୁମା ଯେମିତି ସ୍ୱର ଦେବେ, ତୁମେ ସେଇ ହିସାବରେ ମଧ୍ୟ କରିପାରିବ। ଆହୁରି ଶ୍ରୁତି ମଧୁର ହେବ, ଆହୁରି ସୁନ୍ଦର ଲାଗିବ ତୁମକୁ। ତାହେଲେ ଗୀତଟି 12 ମାସର କ'ଣ? ବରଷକ 12 ମାସ ପିଲାଏ ଶିଖିବା ଆସ, ପ୍ରଥମେ ବୈଶାଖ, ଦ୍ୱିତୀୟରେ ଜ୍ୟେଷ୍ଠ, ତୃତୀୟରେ ଆଷାଢ଼ ପିଲାଏ, ଚତୁର୍ଥେ ଶ୍ରାବଣ, ପଞ୍ଚମେ ଭାଦ୍ରବ, ଷଷ୍ଠରେ ଆଶ୍ୱିନ ମାସ ପିଲାଏ, ସପ୍ତମେ କାର୍ତ୍ତିକ, ଅଷ୍ଟମେ ମାର୍ଗଶିର, ନବମରେ ପୌଷ ମାସ ପିଲାଏ, ଦଶମରେ ମାଘ, ଏକାଦଶେ ଫଗୁଣ, ଦ୍ୱାଦଶରେ ଚୈତ୍ର ମାସ ପିଲାଏ। ବହୁତ ସୁନ୍ଦର କଥା ଲେଖା ହେଇଛି। ଋତୁ, ବର୍ଷକ 6 ଋତୁ ଜାଣିଛ। ଆମର ଗ୍ରୀଷ୍ମ ଋତୁ ଗୋଟେ ଆସେ କେଉଁ କେଉଁ ମାସରେ? ବୈଶାଖ ଆଉ ଜ୍ୟେଷ୍ଠ ମାସରେ, ନାଇଁ କି? ବର୍ଷା ଋତୁ କେଉଁଟା ଆସେ? ଆଷାଢ଼ ଶ୍ରାବଣ ମାସରେ। ଶରତ ଋତୁ କେଉଁଠୁ ଆସେ? ଭାଦ୍ରବ ଆଶ୍ୱିନ ମାସରେ। ହେମନ୍ତ ଋତୁ କେଉଁ ମାସରେ ଆସେ? କାର୍ତ୍ତିକ ମାର୍ଗଶିର ମାସରେ। ଶୀତ ଋତୁ କେଉଁ ମାସରେ ଆସେ? ପୌଷ ମାଘ ମାସରେ। ହେଲା। ବସନ୍ତ ଋତୁ କେଉଁ ମାସରେ ଆସେ? ଫାଲ୍ଗୁନ ଚୈତ୍ର ମାସରେ। ତାହେଲେ 6ଟି ଋତୁ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବର୍ଷକ 6 ଋତୁ। କାମରେ ଆମେ ମାତୁ, ଆମେ ବର୍ଷ ଯାକ କାମରେ ମାତିଥାଉ। ଗ୍ରୀଷ୍ମରେ ବୈଶାଖ ଜ୍ୟେଷ୍ଠ, ଗରମ ସହିବା ଭାରି କଷ୍ଟ। ଗ୍ରୀଷ୍ମରେ ବୈଶାଖ ଜ୍ୟେଷ୍ଠ, ଗରମ ସହିବା ଭାରି କଷ୍ଟ, ମାନେ ଗ୍ରୀଷ୍ମ ଋତୁରେ, ବୈଶାଖ ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ଋତୁର ପ୍ରଭାବ ପଡ଼େ, ଆମେ ଗରମ ସହିବା ଭାରି କଷ୍ଟକର ହୋଇପଡ଼େ। ଏବେ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ଆସିବ ଆଗକୁ, ତମେ ଛୁଟି ଭିତରେ ସବୁ ପାଠ ଗୁଡ଼ାକ ପ୍ରସ୍ତୁତ କରିନେବ। ବର୍ଷାରେ ଆଷାଢ଼ ଶ୍ରାବଣ, ବେଙ୍ଗ ରାବଇ ଘନ ଘନ। ହଁ, ଗ୍ରୀଷ୍ମ ଋତୁ ପରେ ପୁଣି ବର୍ଷା ଋତୁ ଆସିବ। ଆଷାଢ଼ ଶ୍ରାବଣ ମାସରେ ବର୍ଷା ଋତୁ ଆସିବ, ବେଙ୍ଗ ଗର୍ଜନ କରିବ ଚାରିଆଡ଼େ ପାଣି ପାଇକି। ହଁ, ଶରତେ ଭାଦ୍ରବ ଆଶ୍ୱିନ ନିର୍ମଳ ଦିଶଇ ଗଗନ, ମାନେ ଆକାଶରେ ସବୁବେଳେ ପୁରା ନିର୍ମଳ ଦେଖାଯିବ, ମେଘଚ୍ଛନ୍ନ ନଥିବ। ବର୍ଷକ 6 ଋତୁ। ହଁ, କ'ଣ ଗଲା? ଗ୍ରୀଷ୍ମରେ ବୈଶାଖ ଜ୍ୟେଷ୍ଠ, ଗରମ ସହିବା ଭାରି କଷ୍ଟ। ବର୍ଷାରେ ଆଷାଢ଼ ଶ୍ରାବଣ, ବେଙ୍ଗ ରାବଇ ଘନ ଘନ। ଶରତେ ଭାଦ୍ରବ ଆଶ୍ୱିନ ନିର୍ମଳ ଦିଶଇ ଗଗନ, ସାରା ଆକାଶରେ ନିର୍ମଳ ଫାଙ୍କା ପୁରା ଦେଖାଯାଏ ଶରତ ଋତୁରେ ନା। କେଉଁ କେଉଁ ମାସରେ ଆସେ? ଭାଦ୍ର ଆଶ୍ୱିନ ମାସରେ ଆସେ। ହେମନ୍ତେ କାର୍ତ୍ତିକ ମାର୍ଗଶିର, ମାନେ କାର୍ତ୍ତିକ ମାର୍ଗଶିର ମାସରେ ହେମନ୍ତ ଋତୁରେ ଆସେ। ହଁ, ରାତିରେ କାକର ପଡ଼େ, ତୁମେ ଦେଖିଥିବ ସକାଳୁ ସକାଳୁ ପୁରା ଘାସ ଗାଲିଚା ଚାରିଆଡ଼େ ସବୁ ଓଦା ହେଇଥିବ ବର୍ଷା ପଡ଼ିଲା ଭଳିଆ। ଶୀତରେ ପୌଷ ମାଘ ମାସ, ପୌଷ ମାଘ ମାସରେ ପ୍ରବଳ ଶୀତ ହୁଏ। ହଁ, ସେ ଶୀତରେ ସମସ୍ତେ ପୁରା ଆମେ ବହୁତ କଷ୍ଟ ହୁଏ। ଗତ ରିସେଣ୍ଟ ଆମେ ଶୀତ ପୁରା ଅନୁଭବ କରିକି ଆସିଛୁ, ନୁହେଁ କି? ଦେହେ ରଖିବା ଶୀତ ବାସ। ହଁ, ଶୀତର ଶୀତ ବାସ ମାନେ ଶୀତ ପୋଷାକ ଆମ ଦେହରେ ରଖିବା। ଆମେ ସବୁବେଳେ ଦେହରେ ଶୀତ ପୋଷାକ ରଖିବା, ଶୀତର ଜ୍ୟାକେଟ୍, ଶୀତ ବସ୍ତ୍ର ସବୁ ପିନ୍ଧିବା, ୱିଣ୍ଟର ଡ୍ରେସ୍ ଗୁଡ଼ାକ ସବୁ। ବସନ୍ତେ ଫାଲ୍ଗୁନ ଚୈତ୍ର ମଳୟ ମଳୟ ବହଇ ସର୍ବତ୍ର, ମାନେ ବସନ୍ତ ଋତୁ, ଫାଲ୍ଗୁନ ଚୈତ୍ର ମାସରେ ବସନ୍ତ ଋତୁ ଆସେ, ଚାରିଆଡ଼େ କେତେ ସୁନ୍ଦର ମୃଦୁ ମଳୟ ପବନ ବହେ। ହେଲା ତ?
ଏଇଟା ତୁମେ ଜାଣିଲ, ବର୍ଷକ 6 ଋତୁ, କାମରେ ଆମେ ମାତୁ। ଗ୍ରୀଷ୍ମରେ ବୈଶାଖ ଜ୍ୟେଷ୍ଠ, ଗରମ ସହିବା ଭାରି କଷ୍ଟ। ବର୍ଷାରେ ଆଷାଢ଼ ଶ୍ରାବଣ, ବେଙ୍ଗରା ବହି ଘନ ଘନ। ଶରତେ ଭାଦ୍ରବ ଆଶ୍ୱିନ, ନିର୍ମଳ ଦିଶଇ ଗଗନ। ହେମନ୍ତେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶୀତ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖିବା ଶୀତବାସ। ବସନ୍ତେ ଫାଲ୍ଗୁନ ଚୈତ୍ର, ମଳୟ ବହଇ ସର୍ବତ୍ର। ଏମିତିକା ତୁମେ ଗୁରୁଜୀ ଗୁରୁମା ଯେଉଁ ସ୍ୱର ଆବୃତ୍ତି କରେଇବେ, ତୁମେ ସେଇ ମଧୁର ସୁମଧୁର ସ୍ୱରରେ ତୁମେ ମଧ୍ୟ ଅଭ୍ୟାସ କରିବ। ଅର୍ଥଟି ବୁଝିନେଲ। ଏହାର ଆଉ ଗୋଟେ କବିତା ରହିଛି ବହୁତ ସୁନ୍ଦର। କ'ଣ? ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଏମିତି ଆଗକୁ ଆଗକୁ କବିତାରେ ରହିଛି। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। ପୃଷ୍ଠା 62। ଏମିତି ସେ ଅଲଗା ଗୋଟେ କବିତା ମଧ୍ୟ ରହିଛି। ଏବେ ଆମେ ଆସିବା, ଏଇଟା କ'ଣ? ମା ସରସ୍ୱତୀ, ଜୟ ବିଦ୍ୟା, ଜୟ ସଂସ୍କୃତି, ଜୟ ଭାରତ ମାତା। ଜୟ ବିଦ୍ୟା, ଜୟ ସଂସ୍କୃତି, ଜୟ ଭାରତ ମାତା। ଆମର ଲକ୍ଷ୍ୟ କ'ଣ? ଏମିତି ଏଇ ଯେଉଁ ଆମର ବିଦ୍ୟା ଭାରତୀର ଲକ୍ଷଣ, ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ, ବିଦ୍ୟା ଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନର ଲକ୍ଷ୍ୟ କ'ଣ ରହିଛି ନା, ଏଭଳି ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀର ବିକାଶ କରିବାକୁ ହେବ, ଯାହାଦ୍ୱାରା ଏପରି ଯୁବ ସମାଜ ନିର୍ମିତ ହୋଇପାରିବ, ଯିଏ ହିନ୍ଦୁତ୍ୱ ନିଷ୍ଠ ଏବଂ ରାଷ୍ଟ୍ରଭକ୍ତିରେ ଓତପ୍ରୋତ ହୋଇଥିବ, ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ପୂର୍ଣ୍ଣ ବିକଶିତ ହୋଇଥିବା ତଥା ଜୀବନର ବର୍ତ୍ତମାନ ଆହ୍ୱାନ ଗୁଡ଼ିକୁ ସଫଳତା ପୂର୍ବକ ମୁକାବିଲା କରିପାରିବ ଓ ଯାହାର ଜୀବନ ଗ୍ରାମ, ବନ, ଗିରିକନ୍ଦର ଓ କୁଡ଼ିଆରେ ବାସ କରୁଥିବା ଦୀନ ଦୁଃଖୀ, ଅଭାବଗ୍ରସ୍ତ ଆପ୍ରାଣର ବନ୍ଧୁମାନଙ୍କୁ ସାମାଜିକ କୁସଂସ୍କାର, ଶୋଷଣ ଏବଂ ଅନ୍ୟାୟରୁ ମୁକ୍ତ କରାଇବା ସହ ରାଷ୍ଟ୍ର ଜୀବନକୁ ସମରସ, ସୁସମ୍ପନ୍ନ ଏବଂ ସୁସଂସ୍କୃତ କରିବା ପାଇଁ ସମର୍ପିତ ହୋଇଥିବ। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ। ଏ ଆଦର୍ଶରେ ତୁମେ ମଧ୍ୟ ଅନୁପ୍ରାଣିତ ହେବ। ବହୁତ ମହାନ ଆଦର୍ଶ ନେଇକି। ଇଏ ଚିତ୍ରଟି କାହାର ଜାଣିଛ? ଶିବାଜୀ। ହେଁ, ଏ ଶିବାଜୀଙ୍କର ମା, ଶିବାଜୀ ତାଙ୍କ ମା କୋଳରେ ବସିଛନ୍ତି। ହେଲା, ଇତିହାସ ପଢ଼ିଲେ ଜାଣିବ। ତାହେଲେ ପ୍ରକାଶ କିଏ କରିଛନ୍ତି? ଏଠି ଶିକ୍ଷା ବିକାଶ ସମିତି, ଓଡ଼ିଶା ପ୍ରକାଶନ ବିଭାଗ, ଏଇ ଠିକଣାଟେ ଦିଆହେଇଛି। ତାହେଲେ ଆଜି ଆମେ କ'ଣ ଶିଖିଲୁ? ମୋ ଗଣିତ। କ'ଣ ଶିଖିଲୁ? ମୋ ଗଣିତ। ନୂଆ ପୁସ୍ତକଟି ଗତ ବର୍ଷରୁ ପ୍ରଚଳିତ, ଗତ କି ତା ପୂର୍ବ ବର୍ଷରୁ ଏମିତି ପ୍ରଚଳିତ ହେଲାଣି। ମୋ ଗଣିତ କ'ଣ ପାଇଁ? ପ୍ରଭାତ ଶ୍ରେଣୀ ପାଇଁ। କେଉଁ ଶ୍ରେଣୀ ପାଇଁ ପିଲେ? ପ୍ରଭାତ ଶ୍ରେଣୀ ପାଇଁ। ହେଲା, ରହିଲି। ଭଗବାନ ତୁମମାନଙ୍କ ମଙ୍ଗଳ କରନ୍ତୁ। ମନ ଦେଇ ପଢ଼ିବ, ବଡ଼ ମଣିଷ ବନିବ। ରହୁଛି, ଜୟ ଜଗନ୍ନାଥ। ବାପା ମାଆଙ୍କ କଥାରୁ କେବେ ବି ଓହରିଯିବ ନାହିଁ। ବାପା ମାଆଙ୍କ କଥା ସବୁବେଳେ ମାନିବ। ସେମାନେ ହେଉଛନ୍ତି ତୁମର ପ୍ରକୃତ ବନ୍ଧୁ। ହଁ, ତେଣୁ ବାପା ମା ହେଉଛନ୍ତି ତୁମର ପ୍ରକୃତ ବନ୍ଧୁ। ତାଙ୍କ କଥା ମାନି ଚଳିବ, ମନ ଦେଇ ପଢ଼ିବ, ଅକ୍ଷର ସୁନ୍ଦର କରିବ। କମେଣ୍ଟ ବକ୍ସରେ ଲେଖିବ ତୁମେ କେଉଁ ଜିଲ୍ଲାରୁ ପଢ଼ୁଛ। ଜୟ ଜଗନ୍ନାଥ।